ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମାଘ ମାସର ପ୍ରଥମ ଗୁରୁବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କିଏ ସେ ରହିଛନ୍ତି ପ୍ରଥମ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ? ଆଜ୍ଞା, ନାଁ କୁହନ୍ତୁ।
ସୁଦାମ ଜେନା ଆଜ୍ଞା, ବ୍ରହ୍ମପୁରରୁ ଆସିଛି ଆଜ୍ଞା, ଗଞ୍ଜାମ ବ୍ରହ୍ମପୁର।
ଗଞ୍ଜାମ ବ୍ରହ୍ମପୁର। ଆଚ୍ଛା।
ଗୋଇଲୁଣ୍ଡି।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ବହୁତ, ଜଗନ୍ନାଥଙ୍କର ଅନୁଭୂତି କହିଲେ ତ ସରିବନି। ତଥାପି ମୋର ବାବାଙ୍କ ସହିତ ମୁଁ ଆସିଥିଲି, ମିଶିକି ଆମେ ସପରିବାର ଆସିଥିଲୁ। ଏଇଠି କଳ୍ପବଟ ପାଖରେ ଆମେ ଗୋଟେ ସଂକଳ୍ପ ରଖିକି ଯାଇଥିଲୁ। ସେ ସଂକଳ୍ପ ଆମର ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଛି। ତା ସହିତ ମୁଁ ଗୋଟେ ବହୁତ ଲେଟ୍ରେ ମୋର ଗୋଟେ ସନ୍ତାନ ହେଲା, ସେ ଆଶୀର୍ବାଦ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଅଛି। ସେ ବାବା କହିଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ଇଏରେ ନିଜର ଭକ୍ତି ଭାବରେ ଯଦି ଡାକିବ, ନିଶ୍ଚୟ ପ୍ରଭୁ ଶୁଣିବେ ତୋ ଡାକ, ନିଶ୍ଚୟ ତୋର କୂଳ ଉଦ୍ଧାର ହେବ। ଆଉ ମୁଁ ତାହା ହିଁ କରିଛି। ଶ୍ରୀମଦ ଭାଗବତ ତିନିଥର ପଢ଼ିବା ପାଇଁ କହିଥିଲେ, ସମ୍ପୂର୍ଣ୍ଣ କରିବା ପାଇଁ, ମୁଁ ତାହା କରିଛି। ପ୍ଲସ୍ ଜଗନ୍ନାଥ ଦର୍ଶନ କରି ତାଙ୍କର ଆଶିଷ ନେଲେ ନିଶ୍ଚୟ ତୋର କୂଳ ଉଜ୍ଜଳ ହେବ ବୋଲି କହିଥିଲେ।
ଆପଣଙ୍କର କ'ଣ କୂଳ ଉଜ୍ଜଳ ହେଲା?
ମୋର ଗୋଟେ ପୁତ୍ର ଜନ୍ମ ହେଲା ବହୁତ ଦିନ ପରେ ଆଜ୍ଞା। ତାର ନାମ ଆଶୁତୋଷ ଆଜ୍ଞା। ତାକୁ ନେଇକି
କେତେ ବର୍ଷ ବାହାଘର, କେତେ ବର୍ଷ ପରେ ପୁତ୍ର ଜନ୍ମ ହେଲା?
ବାହାଘର ଦୀର୍ଘ 25 ବର୍ଷ ପରେ ଆଜ୍ଞା ପୁତ୍ର ସନ୍ତାନ ଜନ୍ମ ହେଲା।
ଦୀର୍ଘ 25 ବର୍ଷ ପରେ। ଆରେ, ଆମ ମହାପ୍ରଭୁ ଏମିତି କରନ୍ତି? ଆଉ ଲୋକ 5 ବର୍ଷ 7 ବର୍ଷ ପରେ ପାଗଳା ହେଇଯାଉଛନ୍ତି। ଆପଣଙ୍କୁ ଧୈର୍ଯ୍ୟ ମାନିବାକୁ ପଡ଼ିବ ଆଉ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ବି ମାନିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ, ଧୈର୍ଯ୍ୟର ସହିତ ଯଦି ପ୍ରଭୁଙ୍କ ଉପରେ ଯଦି ଆସ୍ଥା ରଖିବା, ଭକ୍ତିଭାବ ଜାଗ୍ରତ କରିବା, ନିଶ୍ଚୟ ସେ ଫଳ ଦେବେ, ସେଥିରେ ଦ୍ୱିଧା ନାହିଁ।
ଗୋଟେ କଥା ଆପଣ ଦେଖନ୍ତୁ, ଦୀର୍ଘ 25 ବର୍ଷ ନିସନ୍ତାନ, ମୁଁ ନିସନ୍ତାନ କଷ୍ଟରେ ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ ପୀଡ଼ିତ, ଆଉ ମହାପ୍ରଭୁଙ୍କର କାନ ଖୋଲିଲା ଦୀର୍ଘ 25 ବର୍ଷ ପରେ। ହେଲେ ବି ଭକ୍ତ ଆଜି ବି ଡାକୁଛି ଆଉ ମହାପ୍ରଭୁ ଖୁସିରେ ରଖିଛନ୍ତି। ହଁ, କୁହନ୍ତୁ।
ପ୍ରଭୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଭୁ ଜଗନ୍ନାଥଙ୍କ ଉପରେ ଭକ୍ତିଭାବ ରଖନ୍ତୁ, ନିଶ୍ଚୟ ଆପଣଙ୍କର ମନସ୍କାମନା ହୁଏତ ଶୀଘ୍ର ନହେଲେ ମଧ୍ୟ ଡେରିରେ ନିଶ୍ଚୟ ପୂର୍ଣ୍ଣ ହେବ, ସେଥିରେ ଅବକାଶ ନାହିଁ। ପ୍ରଭୁ ଉପରେ ଭରସା ରଖନ୍ତୁ, ପ୍ରଭୁ ହିଁ ସବୁକିଛି। ଚାରିଧାମରେ ଯେଉଁ ପୂର୍ଣ୍ଣ ପାଇବେନି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିଲେ ସେଇ ପୂର୍ଣ୍ଣ ପାଇପାରିବେ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ।
ବାସ୍ତବରେ ଯାହା କହିଲେ ନିଶ୍ଚିତ କଥା। ଇଏ ଭକ୍ତଙ୍କ କଥାରୁ ଆମେ ତାଙ୍କ ମୁହଁରୁ ଶୁଣୁଛେ, ବୁଝୁଛନ୍ତି ନା ନାହିଁ? ଅପେକ୍ଷାର ଫଳ ମିଠା, ସମୟ ନ ଆସିଲେ କିଛି ହୁଏ ନାହିଁ। Time and tide wait no for none. ସମୟ କାହାକୁ ଅପେକ୍ଷା କରେ ନାହିଁ, ତା ସମୟରେ ସେ ଚାଲା। ଆଉ ମହାପ୍ରଭୁ ସେ ସମୟକୁ ନିୟନ୍ତ୍ରଣ କରନ୍ତି। 25 ବର୍ଷ ପରେ ଯେତେବେଳେ କୂଳ ମଣ୍ଡନ କଲେ, କୂଳ ଉଜ୍ଜଳ ହେଲା। ବାସ୍ତବରେ ଯାହା କହିଲେ କେତେ ସୁନ୍ଦର କଥା। ଏଥର କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆସ୍ଥା ରଖନ୍ତୁ, ଭକ୍ତିଭାବ ରଖନ୍ତୁ, ନିଶ୍ଚୟ ଆମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତା ସହିତ ସଂସାର ସାରା ସଂସାରକୁ ଉଜ୍ଜଳମୟ କରି ରଖିବେ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ସବୁବେଳେ ସକାଳ ସକାଳ ଧୂପରୁ ଆରମ୍ଭ କରି ପୁଣି ଆଉଥରେ ରାତି 11ଟା ପର୍ଯ୍ୟନ୍ତ ଆମର ଶ୍ରୀ ଜଗନ୍ନାଥ ହିଁ ଚାଲିଥିବ ଆଜ୍ଞା। ଜୟ ଜଗନ୍ନାଥ ବ୍ୟତୀତ ଆଉ ଅନ୍ୟ କୌଣସି ଚ୍ୟାନେଲ୍ ଲଗାଇବା ପାଇଁ ଆମେ ଆଗ୍ରହ ପ୍ରକାଶ କରୁନୁ ଆଉ ଲଗାଉନୁ ମଧ୍ୟ। କେବଳ ଯଦି ଟିକେ ସମୟ ହେଲା ନ୍ୟୁଜ୍ ଚ୍ୟାନେଲ୍ ଟିକେ ଦେଖୁ।
ସେ ତ ହବ, ସେଥିରେ କ'ଣ ଅଛି? ଆପଣ ଜୟ ଜଗନ୍ନାଥ ଯାହା ଦେଖୁଛନ୍ତି ଦେଖୁନାହାନ୍ତି, କିଏ ମନା କରୁଛି? ଜୟ ଜଗନ୍ନାଥ ଟିଭି। ଗୋଇଲୁଣ୍ଡି କୋଉଠି ଘର?
ଗୋଇଲୁଣ୍ଡି ଆଜ୍ଞା, ଆମର ଜଗନ୍ନାଥ ଶିବ ମନ୍ଦିର ପାଖରେ ଆପଣଙ୍କ ଯୋଉ
ଜଗନ୍ନାଥ ଶିବ ମନ୍ଦିର ପାଖରେ ନାଇଁ କି? ରାମ ମନ୍ଦିର, ଆମ ଚ୍ୟାଉ ପଟ୍ଟନାୟକ।
ଆଜ୍ଞା।
ଆଚ୍ଛା, ଚ୍ୟାଉ ଆଜ୍ଞାଙ୍କର ରାମ। ଆଚ୍ଛା, ଆଉ ଆମର କୋଲକାତା ବେକରୀ ଗୋଇଲୁଣ୍ଡିରେ ଭଲ ଅଛନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟସ୍ମିତା ସ୍ୱାଇଁ, ମୁଁ କଟକରୁ ଆସିଛି, ନଡ଼ିଆ ଗୁରୁଡ଼ି ଗ୍ରାମର ଜଗନ୍ନାଥ ମନ୍ଦିର ପାଖରୁ।
ଜୟସ୍ମିତା ସ୍ୱାଇଁ, କଟକ। ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଏତିକି ଅଛି ଯେ ମୋର ଦୁଇଟି ନାତି ମେଡ଼ିକାଲରେ ପଡ଼ିଥିଲେ। ଶେଷରେ ଦୁଇ ଜଣ ଯାକ ବହୁତ ସିରିୟସ୍ ଥିଲେ। ଡକ୍ଟର ସାନଟାକୁ କହିଲେ ଭେଣ୍ଟିଲେଟରକୁ ନେଇଯିବେ ବୋଲି। ସେଇଠି ଆମେ ଜଗନ୍ନାଥଙ୍କୁ ତାଙ୍କୁ ସମର୍ପିତ କରିଦେଇଥିଲୁ। ଜଗନ୍ନାଥଙ୍କୁ ହିଁ ଆମେ ହାତ ଟେକି ଦେଇଥିଲୁ ସେତେବେଳେ। ଆଉ ଜଗନ୍ନାଥଙ୍କୁ ଡାକିଥିଲୁ, ପ୍ରଭୁ ଆମ ଦୁଇଟି ପିଲାଙ୍କୁ ଫେରେଇ ଆଣନ୍ତୁ କେମିତି। ତାପରେ ଦୁଇଟା ଯାକ ପିଲା ଆମର ମେଡ଼ିକାଲରୁ 12 ଦିନ ପରେ ଡିସଚାର୍ଜ ହୋଇଥିଲେ। ତାପରେ ସେମାନେ ଓଡ଼ିଶା ଆସିଛନ୍ତି। ମୁଁ ସମର୍ପଣ କରିଥିଲି, ପ୍ରଭୁ ମୋ ଛୁଆ ଦୁଇଟା ଯେବେ ଓଡ଼ିଶା ଆସିବେ ମୁଁ ତାଙ୍କୁ ନେଇକି ଆସିବି। ମୁଁ ଆଜି ଗୋଟିଏ ପିଲାକୁ ନେଇକି ଆସିଛି ପୁରୀ ଜଗନ୍ନାଥଙ୍କ ପାଖକୁ। ମୋତେ ବହୁତ ଖୁସି ଲାଗୁଛି। ଜଗା ମୋର ବହୁତ ଡାକ ଶୁଣିଛି, ବହୁତ କୃପା କରିଛି, ଯାହାକି ସେ ମୋର ଆରାଧ୍ୟ ଦେବତା। ତାଙ୍କ ବିନା ମୋର ଗତି ମୁକ୍ତି କିଛି ବି ନାହିଁ।
ତାଙ୍କ ବିନା ଗତି ମୁକ୍ତି କିଛି ବି ନାହିଁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ଆପଣ?
ମୁଁ ଏତିକି କହିବି ଯେ ଜଗନ୍ନାଥ ବିଶ୍ୱର ମଙ୍ଗଳ କରନ୍ତୁ। ଦିନ ଭିତରେ କାମ ସମୟରେ ବି ଯେତିକି ସମୟ ଆମେ ପାଉଛେ, ଆମେ ତାଙ୍କୁ ଡାକିବା ବା ଦେଖିବା ଜୟ ଜଗନ୍ନାଥ ଚ୍ୟାନେଲ।
ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ଯେତିକି ସମୟ ମୋତେ ମିଳେ। ମୁଁ ବହୁତ ସକାଳୁ ଦେଖେ, ଟିଭି ତ ଚାଲିଥାଏ, ସେମିତି ମୋ କାମ ଭିତରେ ବି ଟିଭି ଚାଲିଥାଏ। ମୁଁ ଯେତେବେଳେ ପାରୁଥାଏ ଦେଖୁଥାଏ, ଶୁଣୁଥାଏ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବେ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା ନା,
ମୁଁ ସୁଭାଷ ଚନ୍ଦ୍ର କର, ଲଳିତା ପଟପୁର ଶାସନ ମୁକ୍ତି ମଣ୍ଡପରେ ମଧ୍ୟ ଆମର ଅଛି। ଜଗନ୍ନାଥ ଆମର ହେଉଛନ୍ତି ପିତା, ପିତାମହ, ପ୍ରପିତାମହ ପରି। ମୋର ଲଳିତା ପଟପୁର, ନିରାକାରପୁର ପାଖରେ।
ଆପଣଙ୍କର କୋଉଠି ଘର? କୋଉଠି ସେଇଟା? କୋଉ ଜିଲ୍ଲାରେ? ପୁରୀ ଜିଲ୍ଲାରେ। ଜିଲ୍ଲା କହିବେନି ଆପଣ, ଗାଁ କହିଲେ କିଏ ଭଲ ଲୋକ ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୁଁ ଥରେ ପିତୃଶ୍ରାଦ୍ଧ କରିବାକୁ ଗୟା ଏବଂ ଆଲାହାବାଦ ପରେ ରାତି 11ଟା 12ଟାରେ ଆସିକି ପହଞ୍ଚିଲି ମୁଁ ଏଠି ପୁରୀ ବସଷ୍ଟାଣ୍ଡରେ। ଭାବିଲି ଜଗନ୍ନାଥଙ୍କର ମନ୍ଦିର ଖୋଲା ନଥିବ, ତେଣୁ ମୁଁ ଆଉ କ'ଣ କରିବି? ପ୍ରଭୁ ଜଗନ୍ନାଥ, ମୁଁ ପିତୃଶ୍ରାଦ୍ଧ କରିକି ଆସିଛି, ମୋର ପିତାମହ ପିତା ସମସ୍ତେ ଆପଣଙ୍କର ଦାରୁ ପ୍ରତିଷ୍ଠାରେ ସହଯୋଗ କରିଥିଲେ, ମୋତେ ଟିକେ ଦର୍ଶନ ଦିଅନ୍ତୁ। ଆଶ୍ଚର୍ଯ୍ୟର କଥା, ମୁଁ ରାତି 1:30 ଭିତରେ, 1:30ରେ 2ଟା ଭିତରେ ବଡ଼ ସିଙ୍ଗାର ବେଶ ଚାଲିଥାଏ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହେଇଗଲି। ସେଇଦିନଠୁ ଜାଣିଲି ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ନିଶ୍ୱାସ, ସମସ୍ତଙ୍କର ପ୍ରଶ୍ୱାସ। ପୃଥିବୀର ବାୟୁମଣ୍ଡଳର 500 କିଲୋମିଟର ଯେଉଁ ବାୟୁମଣ୍ଡଳ ଅଛି, ସବୁ ଜୀବାତ୍ମା ସେଇ ବାୟୁମଣ୍ଡଳର ନିଶ୍ୱାସ ପ୍ରଶ୍ୱାସ ସହିତ ଜଗନ୍ନାଥଙ୍କର ଜଡ଼ିତ।
ଇଏ ଶ୍ରାଦ୍ଧ କଥା କେବେର କଥା ଇଏ?
ଇଏ ହେଉଛି 3-4 ବର୍ଷର କଥା।
ଏଇ ଜୀବନ କାଳରେ ଆପଣଙ୍କ ବୟସ କେତେ ହବଣି ସାର୍ କହିଲେ?
ଆଜ୍ଞା, ମୋର 70 ବର୍ଷ ହେଲା।
70 ବର୍ଷ ଭିତରେ 3-4 ବର୍ଷର ଅଭିଜ୍ଞତା ରଖିଛନ୍ତି ମହାପ୍ରଭୁଙ୍କୁ।
ଅନେକ ଅଭିଜ୍ଞତା,
କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ତାକୁ ଆଉ ସମୟ ନାହିଁ ସାର୍ କହିବାକୁ।
ଆପଣଙ୍କ ପାଇଁ ବହୁତ ସମୟ ଅଛି, କହୁନାହାନ୍ତି।
ଆଜ୍ଞା କହୁଛି, ଥରେ ଏଇ ଜଗନ୍ନାଥ ଏକ୍ସପ୍ରେସର ନବୀନ ପଟ୍ଟନାୟକ କରିଥିବା,
ଆପଣ ନିଜ ଜୀବନ ଭିତରେ ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଫରେଷ୍ଟ କର୍ପୋରେସନ ଅଫିସରେ ସବ୍ ଡିଭିଜନାଲ ମ୍ୟାନେଜର ଥିଲି।
କେବେ ଏଠୁ ରିଟାୟାର୍ଡ କଲେଣି?
ଏଠୁ ରିଟାୟାର୍ଡ଼ କରିଛି 14ରେ।
ଫରେଷ୍ଟ କର୍ପୋରେସନ ଡିପାର୍ଟମେଣ୍ଟ, କାଠ ମାଫିଆଙ୍କ ରାଜୁତି, ଆ ଭିତରେ ଏତେ ସମୟ ମାନେ ସମର କରିବାକୁ ପଡ଼ିଥିବ, ଏ ସବୁ ଭିତରେ କିଛି ଅଭିଜ୍ଞତା ନାହିଁ ଆପଣଙ୍କର? ଅନୁଭବ ନାହିଁ?
ଅଛି, ସେ ଅନୁଭବ ବ୍ୟକ୍ତ କରିହେବନି, ଅନୁଭବ ବ୍ୟକ୍ତ କରିହେବ
କୋଉଠି ଜଗନ୍ନାଥଙ୍କୁ ଡାକିବାକୁ ପଡ଼ିନି? ଏମିତି କ'ଣ ଅନୁଭବ ରଖିଲେ ଜଗନ୍ନାଥ ଟେକି ନେଇ ଫୋପାଡ଼ି ଦେଲେ ଯେ ଆପଣ ବ୍ୟକ୍ତ କରିପାରିବେ ନା? ନାଇଁ, ଏଭଳିଆ କହିବା ଅନୁଭବ ଯାହା ଆପଣ ଅନୁଭବ କରିଛନ୍ତି, ଯାହା ବ୍ୟକ୍ତ କରିହବ କୁହନ୍ତୁ, ଅସୁବିଧା କ'ଣ?
ଆପଣମାନେ ସମସ୍ତଙ୍କ ପାଇଁ ମୁଁ ବ୍ୟକ୍ତ କଲି।
ନାଇଁ, ଆପଣ ଯାହା ଅନୁଭବ କରିଛନ୍ତି ମହାପ୍ରଭୁଙ୍କର ସେଇଆ କହୁନାହାନ୍ତି।
ହଁ, ମୁଁ ଏବେ 6 ବର୍ଷ ହେଲା ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି।
କାହିଁ ଚେଷ୍ଟା କରୁଥିଲେ 6 ବର୍ଷ ହେଲା ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ?
3 ଥର ବସ୍ରୁ ଓହ୍ଲେଇକି ନେଇଯାଇଛନ୍ତି
ବସରୁ କିଏ ଓହ୍ଲେଇକି ନେଇଯାଇଛି?
ଜଗନ୍ନାଥ ମୋତେ ହାତ। ଦିନେ ମୁଁ ଡାକିଲି, ଆଜି ପରଦିନ ମୁଁ ଡାକିଲି,
ନାଇଁ, ଓହ୍ଲେଇକିରି ବସରୁ ଓହ୍ଲେଇକିରି କିଏ ନେଇଗଲା?
ମୋର ପରିବାର ଲୋକ ଆସି ବ୍ୟସ୍ତତାରେ ତମେ ଆଜି ଯାଅନି, ଆଉ ୟା ପରବର୍ତ୍ତୀରେ ଆମେ କାରରେ ଯିବା। କିନ୍ତୁ ଏଇ 2 ଦିନ ଭିତରେ ମୁଁ ଦିନେ ଜଗନ୍ନାଥଙ୍କ ପ୍ରାର୍ଥନା କଲି, ହାତ ଠାରି ମୋତେ ଡାକିବ କି ସତେ ପୁରୀକୁ? ମୁଁ ଆଶ୍ଚର୍ଯ୍ୟ ବିଷୟ, ମୁଁ କାଲି ଆସିକି ପୁରୀରେ ପହଞ୍ଚିଛି। ଆଜି ଆପଣଙ୍କ ଜଗନ୍ନାଥ
କାଇଁ ଆଜି ପର୍ଯ୍ୟନ୍ତ ଆସିପାରୁନଥିଲେ କି ହାତ ଠାରିକି ଡାକିବା ପାଇଁ କହୁଥିଲେ?
କରୋନା ସମୟରେ 3 ବର୍ଷ ଚାଲିଛି।
ସିଏ ତ କରୋନା ଗଲାଣି, କୁଆଡ଼େ ଭୁଲିଗଲେଣି ଲୋକ। ଆପଣ ଆଉ ମନେ ପକାନ୍ତୁନି, ଆଉ ମନେ ପକାନ୍ତୁନି, ଛାତି କ'ଣ ହେଇଯାଉଛି ତାଙ୍କ। ସେ କରୋନା କଥା ମନେ ପକେଇଲେ ଅଣ୍ଟା ଭାଙ୍ଗି ଯାଇଛି, ଏବେ ବି ସିଧା ହେଇନି। କ'ଣ ଆଜ୍ଞା ସିଧା ହେଇଛି?
କାଲି ଆସିକି ପହଞ୍ଚିଛି, ମୁଁ 10 ବଜେ ଦର୍ଶନ କରିକି।
ହଉ, ଆପଣ ବହୁତ ଗୁଡ଼େ ବାୟୋଡାଟା ଦେଲେଣି। ଏତେ ଦିନ ସରକାରୀ ଚାକିରି କରିବା ଭିତରେ ଆପଣ ଗୋଟେ ସମାଜକୁ କ'ଣ ସଚେତନତା ଦେଉଛନ୍ତି କିଛି ଜାଣି ହେଉନି। ହଉ, ତଥାପି ଅନୁଭବ ବି କ'ଣ କରିଛନ୍ତି କିଛି ବି କହୁନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ଅନୁଭୂତି ଯାହା ଅଛି ତାହା କୁହନ୍ତୁ। ଆସିଥିଲି, ଟ୍ରେନ୍ ରହିଗଲା, ମୁଁ ଓହ୍ଲେଇ ଦେଲି, ଇଏ ଅନୁଭୂତି ନୁହେଁ ଆଜ୍ଞା। ଏମିତି ଅନୁଭବ ମହାପ୍ରଭୁ ଆପଣ ଯାହା କରିଛନ୍ତି କୁହନ୍ତୁ। ଆଚ୍ଛା, କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଏହା ଦେବି, ଆପଣ ସମସ୍ତେ ବିଷ୍ଣୁ ସହସ୍ରନାମ ଥରେ ପଢ଼ନ୍ତୁ।
କାହିଁ, ଆମେ ତ ଗୀତା ପଢୁଛୁ।
ଗୀତା ବି ପଢ଼ୁଛନ୍ତି, ବିଷ୍ଣୁ ସହସ୍ରନାମ।
ଆପଣ କାହିଁକି ବିଷ୍ଣୁ ସହସ୍ର ନାମ ପଢ଼ିବାକୁ କାହିଁ କହୁଛନ୍ତି? ଆପଣ କହିବେ ବିଷ୍ଣୁ ସହସ୍ର ନାମ ପଢ଼, ମୁଁ କହିବି କି ସେ ଭାଇ କହୁଛନ୍ତି ଗୀତା ପଢ଼, ସେ କହୁଛନ୍ତି ରାମଚରିତ ମାନସ ପଢ଼, ଆମେ କରିବୁ କ'ଣ?
ଗୀତାର ଦ୍ୱାଦଶ ଅଧ୍ୟାୟ ଆମର ମୁଖସ୍ଥ। ତାପରେ ମୁଁ କହିବା କଥା ହେଉଛି ଯଜ୍ଞ ନାରାୟଣ ଯିଏ ହେଉଛନ୍ତି, ଯଜ୍ଞ ନାରାୟଣ, ସୁଭଦ୍ରା, ଅନନ୍ତ ନାରାୟଣଙ୍କର ପ୍ରକୃତ ହେଉଛି ଯଜ୍ଞରୁ ବାହାରିଛନ୍ତି, ଅଗ୍ନିରୁ ବାହାରିଛନ୍ତି। ଅଗ୍ନି ମିଳେ ପୁରୋହିତଂ ଯଜ୍ଞ ଦେବ ମାତୃଜମ।
ଆମ ବ୍ରାହ୍ମଣ ଲୋକଟି ଆଜ୍ଞା, ବ୍ରାହ୍ମଣ ଲୋକ ପୁଣି ଏତେ ବଡ଼ ଚାକିରିର ମନ୍ତ୍ର ଭୁଲ କଲେ ଭାରି ଗୋଳେଇଲେ, ମାନେ ସେମାନେ ସବୁ ଚକ୍ଷୁ ଦୃଷ୍ଟି ଦୋଷ ଆସେ। ଅଗ୍ନି ମିଲେ ମିଳେ ନୁହଁ, ସଂସ୍କୃତରେ ଳ ଶବ୍ଦ ନାହିଁ। ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜମ ମୃତ୍ୟୁଜମ। ଆଉ ଭଲ ବି ପଢ଼ିବେ ନା ଆପଣ। ମୁଁ କାହିଁକି ଆପଣଙ୍କୁ କହିଲି, ଅନ୍ୟ କେହି ଥିଲେ କହିନଥାନ୍ତି। ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ, ଇଏ ଚାରି ନ୍ୟାୟରେ ବ୍ରାହ୍ମଣ ଯଦି ଭୁଲ କରିବ ଆଉ ଅନ୍ୟମାନେ କ'ଣ କରିବେ? ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ଆଜ୍ଞା, ସକାଳୁ ମୋର ଦେଖନ୍ତି, ମୋର ସ୍ତ୍ରୀ ବି ଦେଖନ୍ତି, ଆମ ପିଲାମାନେ ବି ଦେଖନ୍ତି। ଜଗନ୍ନାଥ ଟିଭି ହେଉଛି ଆମର ମାନେ ମୂଳ ଇଏ ରଚନା। ସେଥିପାଇଁ ମୁଁ ଆଗ୍ରହ ଭିତରେ ଆପଣଙ୍କ ସାଙ୍ଗେ ଟିକେ ଭେଟ ହେବା ପାଇଁ ଆସିଥିଲି। ଆପଣ ଭେଟ ପାଇଗଲି, ମୁଁ କୃତ୍ୟ କୃତ୍ୟ।
ନାଇଁ ନାଇଁ, ସେମିତି କିଛି ନାହିଁ। ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
କାଲି ଆସିକି ଆପଣଙ୍କ ପହଞ୍ଚିକି।
ନାଇଁ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ହେଲା, ଦେଖି ଝିଅ କୋଉଠୁ ଆସିଛ?
ମୁଁ ଯାଜପୁର ଏରିଆରୁ ଆସିଛି।
ଯାଜପୁର ଏରିଆରୁ। ଆଚ୍ଛା, ହଉ, ନାଁ କ'ଣ?
ସୁନିତା ବେହେରା।
ସୁନିତା, ଆ ଭଲ ନାଁଟିଏ ଆଉ। ହଁ, ସୁନିତା, ସୁନୀତି, ସୁମିତ୍ରା, ସୁକନ୍ୟା, ଭଲ ନାଁ ଗୁଡ଼ିକ ସବୁ ସୁରେ। ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ବହୁତ ବଡ଼ ଅଛି, ଯାହାକି ମୋ ବାପାଙ୍କ ଦେହ ଖରାପ ହେଇଥିଲା, ଓପନ୍ ହାର୍ଟ ସର୍ଜରୀ ହେଇଥିଲା। ଜଗନ୍ନାଥଙ୍କ ଦୟାରୁ ମୋ ବାପା ଭଲ ଅଛି। ସେତିକି ଏବେ ମଝିରେ ମଝିରେ ଦେହ ଖରାପ ହେଇକି ସେ ଓପନ୍ ହାର୍ଟ ସର୍ଜରୀ ହେଇକି ବି ଦେହ ଭଲ ଅଛି। ସେତିକି ଭଗବାନଙ୍କ ଆଶୀର୍ବାଦରୁ ସେ ବହୁତ ଭଲ ଅଛନ୍ତି। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ବିଲିଭ୍ କରେ, ଯାହାକି ଜଗନ୍ନାଥ ବିପଦ ଆପଦରେ ସବୁବେଳେ ମୋର ସାଥ ଦେଇଛନ୍ତି।
କାହାର ଓପନ ହାର୍ଟ ସର୍ଜରୀ ହେଇଥିଲା ମା?
ବାପାଙ୍କର।
ବାପାଙ୍କର। କେବେ?
ଏଇ 2023।
ଏଇ ବର୍ଷେ ତଳେ। ସେତିକି ବେଳେ ତମେ ମହାପ୍ରଭୁଙ୍କୁ ଅନୁଭବ କଲ?
ଆଜ୍ଞା।
ଆଉ ଆଗରୁ କିଛି ଅନୁଭବ କଲ?
ମୁଁ କରିଛି। ମୁଁ ଏଇଠି ବା ପାଠ ପଢୁଥିଲି, ମାନେ ନର୍ସିଂ ଅଫିସର ଅଛି ନା, ମୁଁ ପାଠ ପଢୁଥିଲି ଏଇଠି।
କୋଉଠି ପଢୁଥିଲ? କୋଉଠି ପଢୁଥିଲ?
Puri district hospital.
District ହସ୍ପିଟାଲରେ ପଢୁଥିଲ। ପଢା ସରିଗଲାଣି?
ପଢା ସରିଗଲାଣି।
କେତେ ବର୍ଷ ରହି ପଢିଲ?
3 ବର୍ଷ।
3 ବର୍ଷ। ଏଠା ପଢା ସରିଲା ପରେ ତାପରେ କୁଆଡେ ଗଲ?
ଏବେ ଯାଜପୁରରେ ଅଛି।
ଏବେ ଯାଜପୁରରେ ଅଛ। ଆଉ ଖୁସିରେ କହିବା କଥା, ଆଉ ତମ ମନ କାହିଁ ଦୁଃଖ କରୁଛ? ଏଟା ଖୁସିରେ।
ଭଲ ନାହିଁ ନା, ସେଥିପାଇଁ।
ବାପାଙ୍କ ଦେହ ଭଲ ନାହିଁ। ଆଚ୍ଛା, କେବେଠାରୁ ଭଲ ନାହିଁ? ସେଇ ମାନେ 2023?
23ରୁ ଭଲ ନଥିଲେ, ଓପନ୍ ହାର୍ଟ ସର୍ଜରୀ ହେଇଛି, ଯାହାଫଳରେ କି ଏବେ ଟିକେ ସର୍ଜରୀ କରିଲା ପରେ ଟିକେ ଭଲ ଅଛନ୍ତି ବାପା।
ସର୍ଜରୀ କଲା ପରେ ଭଲ ଅଛି ଟି? ଆଉ ସମୟ ଲାଗିବ, ଭଲ କରିଦେବେ। ମନ କାହିଁ ଦୁଃଖ କରୁଛ? ଆଉ ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଯଦି ଅଛି ନିଶ୍ଚିତ ହବ, କାରଣ ଘରେ ଯଦି କାହାର ଦେହ ଖରାପ ଥିବ, ଆଉ ବେଶୀ ବାପା ମାଆଙ୍କର ଦେହ ଖରାପ ହେଲେ ଝିଅ ବେଶୀ ଅନୁତାପ କରେ। ପୁଅ ତ ତାର ବୋଉକୁ ଧରିକିରି କୁଆଡ଼େ ବୁଲୁଥିବ। ଯଦିଓ ସେବା କରନ୍ତି, ଏକଥା ମୁଁ କହିବିନି ଯେ ପୁଅମାନେ ସେବା କରୁନାହାନ୍ତି, ନାଇଁ ନାଇଁ ନାଇଁ, ସେ କଥା ନୁହଁ। କିନ୍ତୁ ହେଲେ ବି ଝିଅ ମାନଙ୍କର ମନ ବେଶୀ ଦୁଃଖରେ, କାରଣ ତା ଘରେ ତା ସଂସାରର ଜଞ୍ଜାଳ ଅଛି। ତେବେ ତମେ କ'ଣ ଅନୁଭବ କରିଛ ମା?
ମୁଁ ଅନୁଭବ କରିଛି ଯାହାକି ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ।
କେମିତି କ'ଣ ଅନୁଭବ କଲ ଜଗନ୍ନାଥ ଅଛନ୍ତି କହୁଛ?
ଯାହାଫଳରେ କି ମୋ ବାପାଙ୍କ ଦେହ ଏବେ ଭଲ ଅଛନ୍ତି, ଯାହା ଜଗନ୍ନାଥଙ୍କ କୃପା ଆଶୀର୍ବାଦ ବିନା କିଛି ନୁହଁ। ଜଗନ୍ନାଥ ଦୟାରୁ ସେ ବହୁତ ଭଲରେ ଅଛନ୍ତି, ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଆଉ ସେଥିପାଇଁ ମୁଁ।
ଏ ତ ଠିକ ଅଛି। ଏଇ ବର୍ଷେ ହେଲା ତମେ ଅନୁଭବ, ତମେ ଏଠି ରହିଲ, 3 ବର୍ଷ ପଢିଲ, ତାପରେ ଗୋଟେ ଜବ୍ ପାଇଲ, ଏ ବିଷୟରେ କିଛି ଅନୁଭବ କରିନ ମହାପ୍ରଭୁ?
କରିଛି, ଯାହାକି ଜଗନ୍ନାଥ ମାନେ କେତେ ବଡ଼ ବିପଦରୁ ମୋତେ ମାନେ ସାହାଯ୍ୟ କରିଛନ୍ତି, ଯାହାକି ମୁଁ ପଢ଼ି ଜବ୍ରୁ ବାହାରିଲା ପରେ ହିଁ, ଜବ୍ରୁ ବାହାରିଲା ପରେ ହିଁ ମୁଁ ମାନେ ଷ୍ଟଡି କରି ସାରିଲା ପରେ ହିଁ ମୋତେ ଜବ୍ ଦେଇଛନ୍ତି। ସେଇଟା ବଡ଼ ମାନେ ଦୁଃଖ ମାନେ ସୁଖଦାୟକ।
ଏଇଟା ତ ଆଗୁଆ କହିବା କଥା, ମହାପ୍ରଭୁ ଏତେ ଖୁସି ଦେଇଛନ୍ତି। ହଁ, ମୁଁ କହିଲି, ସିଏ କହୁଛନ୍ତି, କ'ଣ କହିବ?
ବହୁତ।
ଯାହା ହଉ, 3 ବର୍ଷ ସଂଘର୍ଷ କରିବା, ତାପରେ ପଢ଼ା ସରିଲା ପରେ ଜବ୍ ମିଳିବା, ନାଇଁ କି? ଘରଠୁ କେତେ ବାଟ ଯୋଉଠି ଜବ୍ କରୁଛ?
ପାଖ, ବେଶୀ ଦୂର ନୁହଁ, ପାଖ ଅଛି।
ଗୋଟେ
ଅଧଘଣ୍ଟାର ରାସ୍ତା ଯେମିତି ପାଖାପାଖି।
ଅଧଘଣ୍ଟା ରାସ୍ତା। ସେବାରେ ଅଛ ନାଇଁ?
ଆଜ୍ଞା।
ଲୋକଙ୍କୁ ସେବା କଲା ବେଳକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଲୋକ ଆସନ୍ତି ସେବାରେ ଆମକୁ ବହୁତ।
କ'ଣ ପୋଷ୍ଟରେ ଅଛ?
Nursing officer.
Nursing ଅଫିସରରେ। ଏଇସବୁ ଗୋଟେ ଗୋଟେ ଉତୁପାତିଆ ଆସନ୍ତି, ଏ କ'ଣ କରୁଛ, ଅମୁକ ହେଲା ସମୁକ ହେଲା, ସେତେବେଳେ କେମିତି କ'ଣ ଲାଗେ?
ସେତେବେଳେ କୋଉ ଖରାପ ଲାଗେ, କିନ୍ତୁ ଯାହାହେଲେ ଜଗନ୍ନାଥ ମାନେ ଠାକୁରଙ୍କ ଆଶୀର୍ବାଦରୁ ଆମେ ପାଇଛୁ ମାନେ କେତେ ବଡ଼ କଥା।
ହଁ, କୁହ କୁହ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ପାଇଛୁ ମାନେ କେତେ ବଡ଼ ବଡ଼ କଥା, ସେଥିପାଇଁ ବହୁତ ଖୁସି ବି ଲାଗୁଛି କିଛି।
ସେ ସମୟରେ କେବଳ ସେବାର ମନୋଭାବ ଥାଏ, ନାଇଁ କି? ବାସ୍ତବରେ ଆପଣମାନେ ବି ସେମାନଙ୍କୁ ବି, ସିଷ୍ଟରମାନଙ୍କୁ, ଡକ୍ଟରମାନଙ୍କୁ ଆମେ ସହଯୋଗ କରିବା ଆବଶ୍ୟକ। ଧରି ନିଅନ୍ତୁ ପୋଲିସ କୌଣସି ଛାନଭିନ କରୁଛନ୍ତି, ସେମାନଙ୍କୁ ଆମର ସହଯୋଗ କରିବା ଆବଶ୍ୟକ, ନା କି ସେମାନଙ୍କୁ ଆମେ ଓଲଟା ପାଲଟା ଆଡ଼ୁ ସାଡ଼ୁ କହିବା କି ଏସବୁ ଠିକ୍ ନୁହେଁ। ଯାହା କହିଛନ୍ତି ଏମିତି ବି ବେଳେବେଳେ ହୁଏ। ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା, ମୁଁ ଡେଲି ମାନେ ମୁଁ ଡ୍ୟୁଟିରୁ ଆସିଲା ମାନେ 6ଟାରୁ ମୁଁ ଜଗନ୍ନାଥ ଟିଭି ଲଗେଇକି ମୋ କାମ ଯେତିକି କାମ ତକ ସବୁ କାମ କରେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଏହିକି ଯେ ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ। ଜଗନ୍ନାଥ ମାନେ ସଂସାରରେ ଅଛନ୍ତି, ଜଗନ୍ନାଥ ବିନା କିଛି ନୁହଁ। ଆଉ ସମସ୍ତେ ଜଗନ୍ନାଥଙ୍କର ନାମ ନିଅନ୍ତୁ, ସବୁବେଳକୁ ହାଇ ହ୍ୟାଲୋ ଛାଡ଼ନ୍ତୁ, ଜଗନ୍ନାଥଙ୍କ ନାମ ନିଅନ୍ତୁ।
ନିଶ୍ୱାସ ଥିବା ପର୍ଯ୍ୟନ୍ତ ବିଶ୍ୱାସ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଆଜ୍ଞା ଆସନ୍ତୁ, ମା ମହାପ୍ରଭୁ ମଙ୍ଗଳ କରନ୍ତୁ, ଆସନ୍ତୁ। ନା ଆପଣ କ'ଣ ମୁଣ୍ଡିଆ ମାରିବେ, ଏଇଟା ଆମେ ଆପଣ ବୟସ ନା କୁହନ୍ତୁ,
ଜୟ ହନୁମାନ। ଶ୍ରୀ ବିଜୟଲକ୍ଷ୍ମୀ, ଶ୍ରୀମତୀ ବିଜୟଲକ୍ଷ୍ମୀ, ବ୍ରହ୍ମପୁରରୁ ଆସିଛି।
ଆଗରୁ ପଛରେ କିଛି ଅଛି? ଆମେ କ'ଣ କେରଳା ଲୋକଙ୍କ ଭଳିଆ ବିଜୟଲକ୍ଷ୍ମୀ ଖାଲି କହିଦଉଛ? ଆ ପୁରା ନାଁ ଟିକେ କହି।
ଶ୍ରୀମତୀ ବିଜୟଲକ୍ଷ୍ମୀ ବକ୍ସି,
ଓ ବଢିଆ ନାଁଟି, ଆଉ ବକ୍ସି ଜଗବନ୍ଧୁଙ୍କ କଥା ମନେ ପଡ଼ିଗଲା, ଶ୍ରୀମତୀ ବିଜୟଲକ୍ଷ୍ମୀ ବକ୍ସି। ଆଚ୍ଛା ହଉ, ମା ବ୍ରହ୍ମପୁର ଆସିଛନ୍ତି, କୋଉଠୁ ବ୍ରହ୍ମପୁର?
ବ୍ରହ୍ମପୁର ଖୋଡ଼ାସିଂରୁ।
ଖୋଡ଼ା ସିଂ। ଆଚ୍ଛା, କ'ଣ ଅନୁଭୂତି ରହିଛି କୁହନ୍ତୁ।
ଅଛି ଅନୁଭୂତି। ମୋର 2000 ସାଲ ବେଳକୁ ମୋର ଚାରି ପୁଅର ଦେହ ଖରାପ ହେଇଗଲା। ଚାରି ପୁଅ ଯାକର ଦେହ ଖରାପ ହେଲା ଯେ ପ୍ରାୟ 15 ଦିନ ପର୍ଯ୍ୟନ୍ତ ସେମାନେ ଆଉ ଖାଇବା ପିଇବା କିଛି, 10-15 ଦିନ ପର୍ଯ୍ୟନ୍ତ କିଛି ଖାଇବା ପିଇବା କରିପାରିଲେନି।
ମତେ ବୁଲନ୍ତୁ,
ସେଠୁ କ'ଣ କରିବି, ମୁଁ ସବୁବେଳେ ଭଗବାନଙ୍କୁ ଟିକେ ଟିକେ ପୂଜାବିଧି କରେ, ଠାକୁରାଣୀକି ମଧ୍ୟ ପୂଜା କରେ। ଜଗନ୍ନାଥ ତ ସିଏ ସର୍ବ ଦେବତାଙ୍କ ଦେହରେ, ହଁ, ସର୍ବଦେବ ଦେବୀ ତାଙ୍କ ଭିତରେ ଅଛନ୍ତି।
ସିଆଡ଼େ ଦେଖନ୍ତୁ, ମୋ ମୁହଁକୁ ଚାହାନ୍ତୁ,
ମୁଁ ଜଗନ୍ନାଥଙ୍କୁ ସବୁବେଳେ ପୂଜା କରେ ଏବଂ ଧ୍ୟାନ ମଧ୍ୟ କରେ, ପିଲାମାନଙ୍କୁ କେମିତି ଭଲ କରିଦିଅ ବୋଲି। ଶେଷକୁ ଜଣେ ସ୍ତ୍ରୀ ଲୋକ ଆସିଲେ, ସେ ଠାକୁରାଣୀ ମନ୍ଦିରର, ସିଏ ଆସି ଜଗନ୍ନାଥଙ୍କର ପବିତ୍ର ପତ୍ର, ଆମର ତୁଳସୀ ପତ୍ର, ସେଇଥିରେ ସିଏ ଔଷଧ ତିଆରି କରିକିରି ଦେଲେ। 2 ଦିନ ଭିତରେ ମୋ ପିଲାମାନେ ସବୁ ଭଲ ହେଇଗଲେ। ସେଇଠୁ ମୁଁ ଭାବିଲି ପ୍ରକୃତରେ ଜଗନ୍ନାଥ ଅଛନ୍ତି ଏବଂ ଜଗନ୍ନାଥଙ୍କର ସେଇ ପତ୍ର, ଯେଉଁ ତୁଳସୀ ପତ୍ର, ତାଙ୍କର ବିଷ୍ଣୁପ୍ରିୟା ବୋଲି ଯାହାକୁ ଆମେ କହନ୍ତି, ହଁ, ବିଷ୍ଣୁ ବଲ୍ଲଭା ବୋଲି କହନ୍ତି, ସେଇଥିରେ ମୋ ପିଲାମାନଙ୍କର ଦେହ ଭଲ ହେଇଗଲା ଆଉ ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି। ଆଉ ଗୋଟେ କଥା, ରଥଯାତ୍ରାକୁ ମୁଁ କେବେ ଆସିପାରେନି ସ୍ୱାମୀଙ୍କ ସହିତ। ତେଣୁ ମୁଁ ଭାବିଲି ସମସ୍ତେ ରଥଯାତ୍ରାକୁ ଯାଉଛନ୍ତି, ମୁଁ କେମିତି ମୋ ସ୍ୱାମୀଙ୍କ ସହିତ ଯାଇକରି ରଥଯାତ୍ରାରେ ରଥରେ ଦେଖିବି ଠାକୁରଙ୍କୁ ବୋଲି ସବୁବେଳେ ଭାବିଥାଏ। ଯାତ୍ରା ସମୟରେ ଆଷାଢ଼ ମାସରେ ଥରେ ଏମିତି ଶୋଇଛି, ସ୍ୱପ୍ନ ଦେଖିଲି ଯେ ତିନି ଠାକୁରଙ୍କୁ ସ୍ୱପ୍ନ ଦେଖିଲି ଏବଂ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ସମସ୍ତଙ୍କର ପାଦ ତଳେ ମୋର ହାତ ରହିଛି।
ସିଧା ଦେଖନ୍ତୁ, ମତେ ଦେଖନ୍ତୁ ମା।
ହଁ, ପାଦ ତଳେ ତାଙ୍କର ହାତ ରହିଛି ଏବଂ ମୁଁ ତାଙ୍କ ପାଦ ଧରିକିରି ସେଇଠି ମୁଣ୍ଡିଆ ମାରୁଛି। ମୁଁ କହିଲି, ହେ ଜଗନ୍ନାଥ, ତମକୁ ତ ରଥରେ ଦେଖିପାରିଲିନି, ଯାହା ହଉ ସ୍ୱପ୍ନରେ ହେଲେ ତୁମକୁ ଦେଖିଲି। ଧନ୍ୟ ଧନ୍ୟ ଧନ୍ୟ, ତମ ପ୍ରକୃତରେ ସଂସାରରେ ଅଛ ଜଗତର ନାଥ, ବିଶ୍ୱ ନିୟନ୍ତା, ଯିଏକି ପରମ ବ୍ରହ୍ମ ବୋଲି କହୁଛନ୍ତି, ତୁମେ ହିଁ ସର୍ବଦେବ, ତୁମେ ହିଁ ସର୍ବଦେବୀ ବୋଲିକିରି ଭାବିଲି।
ହଁ ମହାପ୍ରଭୁ, ହଁ
ହଁ, ଆଉ ଥରେ ମଧ୍ୟ ଥରେ ଦେବସ୍ନାନ ପୂର୍ଣ୍ଣମୀ କି ଆସିଥିଲି, ଏତେ ଭିଡ଼ ସେତେବେଳକୁ 2000 ସାଲ ହବ, କେମିତି ଯିବି, ସମସ୍ତେ ଯାଉଛନ୍ତି ମହାଦେବଙ୍କର ପ୍ରଭୁଙ୍କର ସ୍ନାନ ପାଣି ଆଣୁଛନ୍ତି। ମୋର ଜଣେ ମାମୁଙ୍କର ଦେହ ଖରାପ ଥିଲା, ମାମୁଙ୍କର ଦେହ ଖରାପ ଥିଲା, ସିଏ କଳିଙ୍ଗ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ତାଙ୍କର ବ୍ରେନ୍ ଅପରେସନ୍ ହେଇଥିଲା। ମୁଁ ହେଲେ ଟିକେ ପାଣି ନେଇକିରି ଯଦି ମାମୁଙ୍କୁ ଦେଇଦିଅନ୍ତି, ସିଏ ତାଙ୍କର ଜୀବନ ଫେରି ପାଆନ୍ତେ। ଏହା ଭାବିକିରି ମୁଁ ବସିଛି 4 ଦିନ ପର୍ଯ୍ୟନ୍ତ ଏମିତି ଧ୍ୟାନ କରୁଛି। ସେଇଠୁ ମୋର ଜଣେ ଭାଇ ଆସିଲେ, ସିଏ ବୋଲେ, ନାନୀ, ଆଉ ତମେ ଯିବ କି ପୁରୀ ଯିବ କି ଜଗନ୍ନାଥଙ୍କ ପାଖକୁ? ମୁଁ କହିଲି ହଁ, ନିଶ୍ଚୟ ଯିବି। ନା ଚାଲ ଯିବା, ମୁଁ ଯାଉଛି କାଲିକି ଯିବା। ସେଠୁ ମୋ ସ୍ୱାମୀକି କହିଲି, ସିଏ ବୋଲେ ହଉ ଯିବ ବୋଲେ ଯାଅ। କହିଲୁ ମିଶିକିରି ଆସିଲୁ। ତାଙ୍କର ମୋ ସେ ଭାଇର ଜଣେ
ହେଲା କି ଆଉ? ହଁ, ଆସିଲ ତ।
ସଙ୍ଗାତ ମୈତ୍ର ଅଛନ୍ତି, ତାଙ୍କ ଘରେ ରାତିରୁ ରହିଲୁ। ସିଏ 3ଟା ରାତିରୁ ଉଠେଇଦେଲେ, ବୋଲେ ନାନୀ ଚାଲ ଏବେ ଏକା ପଳେଇବା ହାରି, ମଙ୍ଗଳ ଆଳତୀ ଦେଖିବା, ଦର୍ଶନ କରିବା, ଆସିବା, ମହାପ୍ରଭୁଙ୍କୁ ସ୍ପର୍ଶ କରିବା। 3ଟା ରାତିରୁ ଉଠିଲୁ, ଉଠିକିରି ସ୍ନାନ ସାରିକିରି ମନ୍ଦିର ଭିତରକୁ ଆସିଲୁ, ମଙ୍ଗଳ ଆଳତୀ ଦେଖିଲୁ, ତାପରେ ସ୍ନାନ ମଣ୍ଡପକୁ ଗଲୁ। ଏତେ ଭିଡ଼ ଯେ
ଭିଡ଼ ହବନି ସ୍ନାନ ଯାତ୍ରାଟା? ଇଏ ମାଉସୀ କଣ ଏତେ ସବୁ କଥା ଭିତରେ? ସ୍ନାନ ଯାତ୍ରାଟା ଭିଡ଼ ହବନି? ରଥଯାତ୍ରା ନାଇଁ, ଆଉ ଶୁଣିବିନି। ହେଲେ ଭିଡ଼ କଣ ଗୋଟେ କହୁଛ ଅନୁଭୂତିରେ? ଯାହା କହିଲ ଯେତିକି, ଭଗବାନ ତୁଳସୀ ପତ୍ର ଟିକକୁ ଏତେ ସୁନ୍ଦର ଭଲ କରିଦେଲେ।
ଶୁଣନ୍ତୁ, ମତେ ଠେଲି ଠେଲି, ହଁ, ମତେ ଠେଲି ଠେଲି ପଦ ବାହାରକୁ ନେଇଯାଇଥିଲେ ପଛକୁ।
ହଉ, ଆଚ୍ଛା ହଉ ମା ଶୁଣ, ଇଏ ସମସ୍ତଙ୍କୁ କଣ ବାର୍ତ୍ତା ଦବାକୁ ଚାହିଁବ?
ଆଉ ଥରେ ଆସିଲି। ସମସ୍ତଙ୍କୁ ବାର୍ତ୍ତା କହୁଛି ଯେ ହଁ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଦେଶ ବିଦେଶରୁ ସମ୍ପୂର୍ଣ୍ଣ ବିଶ୍ୱରୁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଦର୍ଶନର ସୁବିଧା କରାଯାଉ।
ହାତ ତଳକୁ ଟିକେ କରୁନ। ଶୁଣନ୍ତୁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଶୁଣନ୍ତୁ, ମୁଁ ଆଉ ଟିକେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ, ହାତ ଟିକେ ତଳକୁ କରିଦିଅ।
ନାଁ କହୁଛି ସୁପ୍ରଭା, ଜିଲ୍ଲା ହେଉଛି ଗଞ୍ଜାମ।
ଆଚ୍ଛା ହଉ। ହଁ,
ଆଉ କ'ଣ କହିବି, ଅନୁଭୂତି କୁହନ୍ତୁ।
ଦେହ କେମିତି ଅଛି?
ଦେହ ଟିକେ ଭଲ ରହୁନି, ଗୋଡ଼ ହାତ ଥରୁଛି ଆଉ ଡାଇବେଟିସ୍ ହେଲେ ବି ଜଗନ୍ନାଥ ଝିକିକି ନେଇ ଆଣୁଛନ୍ତି।
ମାନେ ଘର କୋଉଠି? ଗଞ୍ଜାମ। ଗଞ୍ଜାମ କୋଉ ଜାଗା? ଗଞ୍ଜାମ ପୁରା ଗଞ୍ଜାମ ପୋଲସରା।
ହଁ, ଗଞ୍ଜାମ।
ଆଚ୍ଛା ମା, ଏବେ ଟିକେ ଠିଆ ହେବାକୁ ଟିକେ ପ୍ରୋବ୍ଲେମ ହଉଛି ବୋଧେ?
ଆଜ୍ଞା।
କେତେ ସମୟ ଏମିତି ଠିଆ ହେଇପାରୁଛ?
ମୁଁ ଅଳ୍ପ 10-15 ମିନିଟ୍ ଛିଡ଼ା ହେଇ ପଡୁଛି, ବସି ପଡୁଛି ଆଉ।
ଏ ମା ଅନୁଭୂତି କହିଦେବେ, ଅନୁଭୂତି କହିବା ପାଇଁ ଆଗ୍ରହ ଅଛି।
ଆଜ୍ଞା, ଶୁଣନ୍ତୁ, ହଁ ଶୁଣନ୍ତୁ।
ଆଚ୍ଛା ହଉ, ମୁଁ ଧରିଛି ତାହେଲେ। ମା ଯଦି କହିବାକୁ ଗୋଟେ ଆଗ୍ରହ, ମୁଁ ଧରିଛି। ହଁ, ହଉ ମା, ହଁ କୁହ।
ମୋର ବଡ଼ ପୁଅ ଆଜିକି 17-18 ବର୍ଷ ତଳେ ତାର ଷ୍ଟେରିଂ ଧରିଲା କି ବେଲେ ଗାଡ଼ି ଚଲାଉଛି, ପଡ଼ିଗଲା ପଡ଼ିଗଲା ପଡ଼ିଗଲା।
ହଁ,
ହେଲେ କେତେ ଗୋଟେ ଦେଖେଇଲି କେତେ ଜାଗାରେ, ଏସବୁ ମହାପ୍ରଭୁ ଦିଅ ଦେବତା ଭଲ ମନ୍ଦ ମେଡ଼ିକାଲ ଦେଖେଇଲି, ଭଲ ହେଲାନି। ଆଜ୍ଞା ମୋତେ କହୁଛି ସେ ଜଗନ୍ନାଥ ଠାକୁର, ହେ ନୃସିଂହ ଠାକୁର, ମୁଁ ପୂଜା କରେ, ସେ ନୃସିଂହ ଠାକୁର ମୋତେ ସ୍ୱପ୍ନ ହେଲା, ତୁ 7 ଦିନ ରହିପାରିବୁ ଉପାସ? କହିଲେ ହଁ ରହିପାରିବି। 7 ଦିନ ବୈଶାଖ ମାସ ପାଣି ଟିକେ ପଣା ଟିକେ ପିଇକି 7 ଦିନ ମୁଁ ଉପାସ ରହିଲି। ତାପରେ ସ୍ୱପ୍ନ ହେଲା ସେ ଔଷଧଟା ତୋ ବାରିରେ ଅଛି, ବୃଦ୍ଧ ଲୋକ କିଏ ଉପୁଡ଼େଇବ, ତାକୁ 3 ଗଡ଼ି କରି ପିଲାକୁ ବାଟିକି ଦେ, ଭଲ ହେଇଯିବ। ଆଜ୍ଞା କ'ଣ କହିବି, ହେ ଜଗନ୍ନାଥ, ହେ ନୃସିଂହନାଥ, ଯେମିତି ସେଇଟା ବାଟିକି ଦେଲି, କଳା କଳା ହେଇକି ଝାଡ଼ା ହେଇଗଲା, ପିଲାଟି ଭଲ ହେଇଗଲା। ସେଥିପାଇଁ ମୁଁ କହୁଛି ଭଗବାନ ପିଲାମାନେ ଆଜିକାଲି ମା ବାପାକୁ ବହୁତ ସୁରକ୍ଷା ଦେଇକି ଭଲରେ ରଖନ୍ତୁ। ମା ବାପା ଯେତିକି କଷ୍ଟ ପଡ଼ୁଛନ୍ତି ପିଲାଙ୍କ ପାଇଁ। ଆଜ୍ଞା ଆଉ କ'ଣ କହିବି?
ନାଇଁ, ଆଉ ବହୁତ କଥା କହିଲେଣି। ଜୟ ଜଗନ୍ନାଥ ଟିଭି ଦେଖଟି।
ଆଜ୍ଞା ରାତି ପାଇଲେ 6ଟାରୁ 12ଟା ପର୍ଯ୍ୟନ୍ତ ଦେଖୁଥିବି, ଆଉ ଥରେ ସନ୍ଧ୍ୟା ହେଲେ ବସି ପଡ଼ିବି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ଦର୍ଶନ ଆଜି ମିଳୁନି, କାଲି ମିଳିଥିଲା, ଆଜି ମିଳିନି,
ଆଉ ଏବେ ଗଲେ ଦର୍ଶନ ମିଳିବ ଆଉ କାହିଁକି?
ଆଉ ମିଳିବନି ଆଜି ଆଉ। ନା ଏତେ ଗହଳି।
ଆଉ ମଧ୍ୟାହ୍ନ ଧୂପ ପୂଜା ସରିଲାଣି, ଦ୍ୱିତୀୟ ଭୋଗ ମଣ୍ଡପ ଯିବ, ଏଇନା ଦର୍ଶନ ମିଳିଯିବ।
ଆଜ୍ଞା, ଆପଣଙ୍କୁ ସବୁବେଳେ ଟିଭିରେ ଦେଖୁଛି।
ହଉ, ବହୁତ ବହୁତ ଧନ୍ୟବାଦ। ଯାଅ ନିଅ, ମାଙ୍କୁ ଟିକେ ଧରିକି ନେଇଯାଅ। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ପ୍ରସନ୍ନଜିତ ସାହୁ। ମୁଁ ନୟାଗଡ଼ ଓଡ଼ଗାଁରୁ ଆସିଛି। ଆମ ଓଡ଼ଗାଁ ପ୍ରଭୁ ଶ୍ରୀ ରଘୁନାଥଙ୍କ ସ୍ୱର୍ଣ୍ଣ କଳସ କ୍ଷେତ୍ର। ଆଉ ମୁଁ ଆଜି ମୋର ସାଙ୍ଗ ସାଙ୍ଗରେ, ଆଜି ମୋ ଜନ୍ମଦିନ ତ ମୁଁ ଆଜି ଆସିଛି ମହାପ୍ରଭୁଙ୍କୁ।
ଜନ୍ମଦିନ କାହାର?
ଆଜି ମୋ ଜନ୍ମଦିନ।
ଆରେ ବଢିଆ, ଆଉ ଜନ୍ମଦିନରେ ମହାପ୍ରଭୁଙ୍କ ପାଖକୁ ବହୁତ ଖୁସି ଲାଗିଲା। ହଁ, କାରଣ ଆଜିକାଲିର ଯୁବପିଢ଼ି ଅନ୍ୟ କୁଆଡ଼େ ନ ଯାଇକି ମହାପ୍ରଭୁଙ୍କ କଥା ଜନ୍ମଦିନରେ ମନେ ପକାଉଛନ୍ତି, ମାନେ ବହୁତ ଭାଗ୍ୟର କଥା। ହଉ, କଣ ଅନୁଭୂତି ଅଛି ଏଥର କୁହ।
ଆମ ଓଡ଼ଗାଁରେ ମୋର ଯେଉଁ ଦୋକାନ ଅଛି, ମୋ ଦୋକାନ ନାଁ ହେଉଛି ଜୟ ଜଗନ୍ନାଥ ଓମ୍ଫେଡ଼ ଦୋକାନ। ଆଉ ମୋ ବାବା ଚାରଣ ଗୋଷ୍ଠୀର।
ବାୟୋଡାଟା ଦିଅନ୍ତୁନି, ଅନୁଭବ ଯାହା କରିଛନ୍ତି କୁହନ୍ତୁ।
ଅନୁଭବ, ଆମେ ସବୁବେଳେ ଜଗନ୍ନାଥଙ୍କୁ ଅନୁଭବ କରୁଛୁ। ଜଗନ୍ନାଥଙ୍କୁ ସବୁ ମାନେ ସବୁ ମୁହୂର୍ତ୍ତରେ, ସବୁ ରୋଗ ବୈରାଗ, ସୁଖ ଦୁଃଖ ସବୁଠି ଜଗନ୍ନାଥଙ୍କୁ ମୁଁ ଅନୁଭବ କରିଛି।
ସବୁ ମୁହୂର୍ତ୍ତରେ, ରୋଗରେ, ଶୋକରେ, ଦୁଃଖରେ, ସୁଖରେ ଅନୁଭବ କରିଛନ୍ତି। ଗୋଟିଏ ଉଦାହରଣ।
2016 ମସିହା ମେ 17 ତାରିଖ ମୋର ହଠାତ୍ ଦେହ ଖରାପ ହେଲା। ମାସେ ଯାଏଁ ଦେହ ଖରାପ ହେଲା, ଜ୍ୱରରେ ପଡ଼ିଲି, ଜ୍ୱର ଛାଡ଼ିଲାନି। ତାପରେ ସମ୍ ହସ୍ପିଟାଲକୁ ନେଇ ଟ୍ରିଟମେଣ୍ଟ କଲାବେଳକୁ ସେଇଠି ଜଣାପଡ଼ିଲା ଯେ first stage of blood cancer. ମହାପ୍ରଭୁ ମୋର।
କାହାର? ଆଚ୍ଛା, ହଁ।
ତାପରେ ବହୁତ ଦିନ ପର୍ଯ୍ୟନ୍ତ, ଦୀର୍ଘ 21 ଦିନ ମୁଁ ସମରେ ରହିଲି। ମୁଁ ମାନେ ମହାପ୍ରଭୁଙ୍କ କୃପାରୁ ମୁଁ ଭଲ ହେଇକିରି ଆସିଲି। ମାନେ ମୋ ବାପାଙ୍କୁ ମୁଁ ଏତେ ଭଲ ପାଏ, ମୋ ବାପା କେବେ ମାନେ ମୋତେ ଭାଙ୍ଗି ପଡ଼ିବାକୁ ଶିଖେଇ ନାହାନ୍ତି। କିନ୍ତୁ ମୁଁ ପ୍ରଥମ ଥର ପାଇଁ ମୋ ବାପାଙ୍କ ଆଖିରେ ଲୁହ ଦେଖିଥିଲି। ଜଗନ୍ନାଥଙ୍କର ମାନେ ବହୁତ ଭଲ ପାଆନ୍ତି ମୋ ବାପା ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥଙ୍କ କୃପାରୁ, ତାଙ୍କର ଯେଉଁ ଭକ୍ତି ବଳରୁ ମୁଁ ବଞ୍ଚିକିରି ଆସିଲି। ମହାପ୍ରଭୁଙ୍କୁ ସବୁବେଳେ ବିଶ୍ୱାସ ରଖେ ମହାପ୍ରଭୁଙ୍କ ଉପରେ। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମାଗିବାର ଅଛି ଏ ସଂସାରରେ କାହାକୁ ମାଗନି, କେବଳ ମହାପ୍ରଭୁଙ୍କୁ ମାଗ ଆଉ ବିଶ୍ୱାସ ରଖ, ସେ ନିଶ୍ଚିନ୍ତ ତମ କଥା ଶୁଣିବେ, ତମ ପ୍ରାପ୍ୟ ତମକୁ ନିହାତି ମିଳିବ। ଆଉ କଥା ଯେ ବେଶୀ ଲୋଭ କରିବାନି, ଯେତିକି ମହାପ୍ରଭୁ ଦେଉଛନ୍ତି ଯଥେଷ୍ଟ ଦେଉଛନ୍ତି। ସବୁଠୁ ଅଧିକା ଯେତିକି ଆମେ ମାନେ ଆମର ପ୍ରାପ୍ୟ ତାଠୁ ବହୁତ ଗୁଣରେ ଅଧିକା ମହାପ୍ରଭୁ ଦେଉଛନ୍ତି। ଆଉ ମୋତେ ବି ମହାପ୍ରଭୁ ଦେଇଛନ୍ତି ଆଉ ଭଲରେ ରଖିଛନ୍ତି।
ଆପଣ ଗୋଟେ କଥା କହିଲେ, ଏ ଯୋଉ କେବେର ଘଟଣା, ଯେତେବେଳେ ଆପଣ ଜାଣିଲେ ମୋର ମାନେ ଆପଣଙ୍କର ବ୍ଲଡ କ୍ୟାନ୍ସର ବୋଲି, କେବେ?
ମୁଁ ମେ 2016 ମସିହା ମାର୍ଚ୍ଚ 17 ତାରିଖରେ ମୁଁ ଜାଣିଲି ଯେ ମୋର ମାନେ ସମରେ ଆଇଡେଣ୍ଟିଫାଏ ହେଲା ଯେ ତାଙ୍କର first stage of blood cancer.
ସେତିକି ବେଳେ, ତା ପୂର୍ବରୁ ଦେହ ଅସୁସ୍ଥ?
ପୂର୍ବରୁ ଆମର ରାମନବମୀ ଯାତ୍ରା ହୁଏ, ସେ ଯାତ୍ରା ଇଏରେ ମଜିକିରି ମାସେ ଯାକ ମୁଁ ଯାତ୍ରାରେ ଡେଇଁକିରି ଜ୍ୱର ହେଉଛି, ତଥାପି ରଘୁନାଥ ମନ୍ଦିର ଯାଇକି ଦର୍ଶନ କରିକି ଚାଲିଛି। ଜ୍ୱର ମାସେ ଯାକ ଚାଲିଛି, ତଥାପି ମନ୍ଦିର ଯାଉଛୁ, ଚାଲିଛି। ତାପରେ ଜଣାପଡ଼ିଲା ଯେ ନାଇଁ, ତାଙ୍କର କ୍ୟାନ୍ସର ଆଡ଼କୁ ଗଲାଣି। ତାପରେ ପ୍ଲେଟଲେଟ୍ କାଉଣ୍ଟ ସର୍ଟ ହେଇଯାଇଥିଲା, ପ୍ଲେଟଲେଟ୍ ଦିଆହେଲା। ପୁରା 3-4 ଦିନ ଯାଏଁ ମୁଁ ଟୋଟାଲି କିଛି ଜାଣିନି, ପୁରା ନିସ୍ତେଜ ଅବସ୍ଥାରେ ରଖାଗଲା। ବହୁତ କଷ୍ଟ ହେଇଥିଲେ ବି ମହାପ୍ରଭୁଙ୍କ ଆଗରେ ସେ କଷ୍ଟ କିଛି ନୁହଁ। ମହାପ୍ରଭୁ ମୋତେ ବଞ୍ଚେଇକିରି ଆଣିଛନ୍ତି। ଆଉ
ମହାପ୍ରଭୁ ପୁନର୍ଜନ୍ମ ଦେଇଛନ୍ତି।
ଏ ଜୀବନ ମହାପ୍ରଭୁଙ୍କ ପାଇଁ ସବୁବେଳେ ସମର୍ପିତ ହେଇ ରହିବ। ଆଉ କେବେ ବି ମୁଁ ଭାବିବିନି ଯେ ମୁଁ ମୋ ବଳରେ ଠିଆ ହେଇଛି, ମୁଁ ସବୁବେଳେ ମହାପ୍ରଭୁଙ୍କ ବଳରେ ହିଁ ଠିଆ ହେଇଛି।
ଯାହା ହଉ, ଗୋଟେ ମହାପ୍ରଭୁଙ୍କର କେତେ ବଡ଼ କୃପା, ଆପଣମାନେ ଆଜି ଦୁଇଟି ଜଣେ ବ୍ଲଡ କ୍ୟାନ୍ସରରୁ ଭଲ ହେଇକି ଫେରିବା। ଆଉ ଆପଣମାନେ ବି କୌଣସି ପ୍ରକାର ରୋଗ ବୈରାଗ ଆସୁଛି, ଅଧୈର୍ଯ୍ୟ ହୁଅନ୍ତୁନି। ଭାଇଙ୍କ ଭଳି ଆପଣ ଧୈର୍ଯ୍ୟ ରଖନ୍ତୁ ଆଉ ସାହସ ରଖନ୍ତୁ।
ସେ ସମୟରେ କ'ଣ ହେଇଛି ନା, ଆଉ ଗୋଟେ ଆମ ଓଡ଼ଗାଁରେ ଆଉ ଗୋଟେ ଆକାଶ ବୋଲି ଆମଠୁ ଆଉ 2 ବର୍ଷ ସାନ, ତାକୁ ବି ସେମ୍ ଡିଜିଜ୍, କିନ୍ତୁ ତାର ଡେଥ୍ ହେଇଗଲା। ଯେମିତି ତାର ଡେଥ୍ ହେଇଯାଇଛି, ଆମ ଘର ପରିବାର ସମସ୍ତେ ପ୍ରାୟ ସକ୍ ହେଇଗଲେ, କାଳେ ମୋର ବି ଡେଥ୍ ହେଇଯିବ। କିନ୍ତୁ ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି, ତାଙ୍କ କୃପାରୁ ହିଁ ମୁଁ ବଞ୍ଚିଛି। ଆଉ ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ କେବେ ବି
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଯଦି ମାଗିବାର ଅଛି ମହାପ୍ରଭୁଙ୍କୁ ମାଗ ଆଉ ବିଶ୍ୱାସ ରଖ, ସେ ନିଶ୍ଚିନ୍ତ ଦେବେ। ସମସ୍ତଙ୍କୁ ଦେଇଛନ୍ତି, ତମକୁ ବି ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ମୁଁ ଯେତେବେଳେ ଦୋକାନକୁ ଯାଏ, ସକାଳୁ ଆମ ଘରେ ମୋ ବୋଉ ଟିଭି ଲଗେଇଥାଏ। ମୁଁ ସବୁବେଳେ ମହାପ୍ରଭୁ ପତିତପାବନଙ୍କୁ ମୁଣ୍ଡିଆ ମାରିକି ଯାଏ ସବୁଦିନ ସକାଳୁ। ସନ୍ଧ୍ୟା ରାତିରେ ଆସିଲା ବେଳକୁ 11ଟା 12ଟା ହୁଏ। ରାତି 12ଟା ପର୍ଯ୍ୟନ୍ତ, ପହଡ଼ ପଡ଼ିଲା ପର୍ଯ୍ୟନ୍ତ ଆମର ଟିଭି ଲାଗିଥାଏ। ପହଡ଼ ପଡ଼ି ସାରିବା ପରେ ହିଁ ଆମେ ଯାଇକିରି ଶୋଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
जय जगन्नाथ जी। मैं मध्य प्रदेश की शिवपुरी डिस्ट्रिक्ट से रघुराज सिंह ठाकुर नाम है और प्रदेश अध्यक्ष हूँ मैं क्षत्रिय महासभा का। और मैं
बढ़िया, एक अच्छा नाम बताया आपने, क्या नाम है? उधर देखिए।
रघुराज सिंह ठाकुर।
रघुराज सिंह राठौर।
हाँ, ठाकुर।
ठाकुर, अच्छा, ठाकुर।
और क्षत्रिय महासभा का मैं प्रदेश अध्यक्ष हूँ। अखिल भारतीय क्षत्रिय महासभा महाराणा प्रताप का मैं प्रदेश अध्यक्ष हूँ। और
महाराणा प्रताप सिंह जी के मन, अच्छा ठीक है, बोलिए।
मेरा जय जगन्नाथ चैनल के सभी ब्यूरो चीफ या जो भी संबंध सारे पदाधिकारी हैं और जो कार्यकर्ता हैं उनके लिए पहले मैं धन्यवाद देना चाहता हूं।
आप जानते हैं जय जगन्नाथ टीवी के बारे?
बहुत अच्छी तरह जानता हूं और मैं 3 दिन से देख रहा हूं।
तो आप लोगों का गतिविधियों पे मैं बात कर रहा था, क्योंकि मैं भी ब्यूरो चीफ रहा हूँ पहले एमपी का दबंग चैनल का, इसलिए मैं ये सब चीज़ें बात करता रहता हूँ। जिस शहर में जाता हूँ उस शहर में बात करता हूँ कि थोड़ी आपकी आदत आप समझते हो आप लोगों की। हाँ, तो
अच्छा, इससे पहले आप कब आए थे?
इससे पहले मैं जीवन में कभी नहीं आया, जीवन में पहली बार आया मैं। और मैंने जो अनुभव किया कि मैं अभी 67 साल में चल रहा हूँ, तो मेरी मदर 103 वर्ष की थी और मैं मुझे जॉब में था तो मैंने एक प्रार्थना की थी जगन्नाथ स्वामी से कि हे प्रभु, मुझे मेरी माँ का सेवा का अवसर प्राप्त नहीं हुआ, इसलिए आप इनको ऐसे अपने चरणों में जब बुलाएं तो ऐसे बुलाएं कि इनको कोई तकलीफ ना हो। तो मेरी मदर 104 साल में बिल्कुल ऐसे सामान की तरह के अब भैया सारे रिश्तेदार बुला लिए, सारे बहन बेटी बती सब इकट्ठे कर लिए। उन्होंने कहा मैं फलाने दिन चली जाऊंगी परमात्मा के पास। और ऐसे ही जगन्नाथ स्वामी की कृपा से ऐसे ही संभव हुआ कि मेरी माँ ऐसे ही सबके प्यार करके आशीर्वाद दे के और वो परलोक सिधारी। तो मैंने उसी दिन कहा था कि अब मैं उनकी शरण में ज़रूर जाऊंगा, इसलिए मैं आया यहाँ और 3 दिन से मैं बड़ा आनंदपूर्वक दर्शन कर रहा हूँ। कल भी प्रभु जगन्नाथ स्वामी की ऐसी कृपा हुई कि बगैर किसी धक्का मुक्की बड़े परमात्मा आनंद से दर्शन किए। और जो मुख्य पुजारी हैं वो चमटा लगाते हैं ना सिर में, वो 2-3 बार लगाया मेरे को, तो मैं बड़ा आनंद आया और इतना अभिभूत हूँ कि ज़्यादा बोलूँगा तो मैं भाव विभोर हो जाऊँगा, इतना मुझे परमात्मा की कृपा रही।
बड़ा आनंद आ गया।
और मैं आशा करता हूँ प्रभु जगन्नाथ स्वामी से कि ऐसी कृपा देश पर बरसाते रहें, प्रदेश पर बरसाते रहें। और यहाँ का एक और बात करना चाहता हूँ मैं।
आप एक चीज बताइए, जगन्नाथ जी के दर्शन आप 3 दिन से कर रहे हैं, वापसी कब है आपकी?
जी हाँ, वापसी तो मैं कल और करूँगा अभी 19 तारीख, हाँ कल मैं इसीलिए आया हूँ रोज दर्शन करने के लिए।
एक बार दर्शन कल भी होगी।
हाँ,
तो आप जैसे कोई भी काम आ जाता है, जैसे नहीं होने वाला काम, जैसे आपको लग रहा है कि ये बहुत मुश्किल से ये नहीं हो पा रही है, तो उस टाइम आप जैसे भगवान का नाम लेते हो तो सबसे पहले किसका नाम मुंह में आ जाता है?
जीवन में जब भी बड़ा संघर्षशील जीवन मेरा रहा है और मैंने मेरा जब भी कोई मुझे विपत्ति आई या कठिन कार्य लगा, असंभव कार्य, मैंने ईश्वर को स्मरण किया और मुझे बड़ी पूर्णतः सफलता उसमें मिली।
किसका नाम सबसे पहले मुंह में आता है?
पहले जगन्नाथ स्वामी का, हाँ, उसके बाद राधा रानी का।
जगन्नाथ स्वामी का, राधा रानी का। कोई बात नहीं है, ये जगन्नाथ राधा है वो तो अच्छा। तो उन्होंने कभी उस संघर्ष से आपको बाहर किया है?
कई बार ऐसे जीवन में, एक बार नहीं कई बार।
एक उदाहरण।
एक उदाहरण ये कि मेरा जैसे पीएससी में मैं बैठा तो मेरे पास कोई मैंने कोचिंग अटेंड नहीं, मैं प्रार्थना ही करता था प्रभु ये सब पढ़ते हैं, हम मुझे भी सफलता देना, तो मुझे ऐसे ही बगैर ही स्टडी करें सफलता मिल रही। हर पद मुझे मेरी स्वयं की उसी कृपा से प्रभु से हुआ। मैं छात्र जीवन में रहा तो छात्र संघ का अध्यक्ष बना, कॉलेज में भी बना, हायर सेकेंडरी में भी बना, और जब कर्मचारी बना तो उसमें भी मैं तहसील से लेके जिले तक अध्यक्ष रहा। और अभी मैं सेवा से निवृत्त हो गया तो प्रदेश अध्यक्ष हूँ अखिल भारतीय क्षत्रिय महासभा का। ये सब प्रभु की कृपा से हुआ, मेरा इसमें कोई योगदान नहीं, सब उनकी ही कृपा से मेरा काम संभव होता है, प्रभु और राधा रानी की कृपा से।
ରାଧେ ରାଧେ, ଧନ୍ୟବାଦ, ଜୟ ଜଗନ୍ନାଥ।
राधे राधे। आप लोगों को पुनः एक बार धन्यवाद देता हूँ। Thank you.
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ନା, ଦମୟନ୍ତୀ ନରେନ୍ଦ୍ର।
ଦମୟନ୍ତୀ ନରେନ୍ଦ୍ର, ବଢିଆ। ଆଚ୍ଛା ନା ୟାରି ଉପରେ ହଁ। ମା କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି। ମୋ ଘର, ମୋ ଶାଶୁଘର ବୋତଳମା, ମୋ ବାପ ଘର ନିଧିପୁର।
ମା ଭୁବନେଶ୍ୱରରୁ ଆସିଛ ଟି? ଆଉ ଭୁବନେଶ୍ୱର ଲୋକଟି, ରାଜଧାନୀ ଲୋକ, ଆଉ ଏତେ ନର୍ଭସ କାହିଁ ହଉଛ? ଡର ଲାଗୁଛି? ଏଇ ହସିଲେଣି ମା କହ। ହଉ, କଣ ଅନୁଭୂତି ଅଛି ମା କୁହ।
2023ରେ ମୋ ସ୍ୱାମୀଙ୍କର ଡେଙ୍ଗୁ ଜ୍ୱର ହେଲା, ଆଉ 8 ଦିନ ଯାଏଁ ପୁରା ମେଡ଼ିକାଲରେ ପଡ଼ିଲେ। ତାଙ୍କର ସିରିୟସ୍ ହେଇଯାଇଥିଲା, ପ୍ଲାଟେଲେଟ୍ ଲାଗିଲା 8ଟା, ଆଉ ତାପରେ ସେଥିରେ ବିପି ହାଇ ହେଇଗଲା, ଆଉ ତାଙ୍କର ଡାଇବେଟିସ୍ ଥିଲା ଯେ ସୁଗାର ବଢ଼ିଗଲା। ସବୁ ଟେନସନରେ ସେ 8 ଦିନ ମେଡ଼ିକାଲରେ ପଡ଼ିକି ଭଲ ହେଇକି ଆସିଲେ। ତାପରେ 4ଥର ଇନ୍ସୁଲିନ୍ ଡକ୍ଟର ଲେଖିଥିଲେ। ସିଏ କହିଲେ ମୁଁ କ'ଣ କରିବି, ମୁଁ ସେ ଶିଶୁ ମନ୍ଦିର ସେକ୍ରେଟାରୀ ଅଛନ୍ତି, ତାପରେ କଲେଜ ଗୋଟେ କରିଛନ୍ତି, ବୁଝିପାରିବେ କେମିତିଆ, 4ଥର ଇନ୍ସୁଲିନ୍ ନେଲେ ମୁଁ ଘରୁ କେମିତି ବାହାରିବି। ସେଥିଲାଗି ସିଏ ସବୁବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତି ଶୋଇକିରି ସବୁଦିନ। ତାପରେ ମୁଁ ତାଙ୍କ ଦୁଃଖ ଦେଖିକି ମୁଁ ବି ଶୋଇକି ଜଗନ୍ନାଥଙ୍କ ଇଏ ଟିଭି ଲଗେଇକି ସବୁଦିନ ମୁଣ୍ଡିଆ ମାରିକି କାନ୍ଦେ। ତାପରେ ସିଏ ଡକ୍ଟର, ଯେଉଁ ଡକ୍ଟର ଲେଖିଥିଲେ 4 ଥର ଇନ୍ସୁଲିନ୍, ଆଉ ଗୋଟେ ଯେଉଁ ପୁରୁଣା ଡକ୍ଟର, ସିଏ ତାଙ୍କ ପାଖେ 15 ବର୍ଷ ଯାଏଁ ଇନ୍ସୁଲିନ୍ ନେଉଥିଲେ ଡକ୍ଟର ଦେଖେଇକି ସୁଗାର ପାଇଁ। ସିଏ ସେଇ ଡକ୍ଟର ପାଖକୁ ପୁଣି ଗଲେ, ସିଏ 2 ଥର ଲେଖିଦେଲେ ଇନ୍ସୁଲିନ୍। ସେ ଜଗନ୍ନାଥଙ୍କ କୃପାରୁ ମୁଣ୍ଡିଆ ମାରିକି 2 ଥର ଇଞ୍ଜେକ୍ସନ୍ ନେଲେ। ତାପରେ ସେଦିନ ଆମେ ପୁରା ଚିନ୍ତାରେ ଥିଲୁ କେମିତି ଯେ ମାନେ ଇନ୍ସୁଲିନ୍ 2 ଥର ନେଇଛନ୍ତି ନା, 4 ଥର ଡକ୍ଟର କରିଥିଲା। ସେଦିନ ଭାତ ଖାଇ ମାନେ ଆମେ ଟେନସନରେ ଆଉ ଭୟରେ ଖାଇନୁ ପିଇନୁ ପୁରା। ସେଦିନ ପୁରା ଭଲ ହେଇଗଲା 2 ଥର ଇନ୍ସୁଲିନରେ। ତାପରେ ସେଇଠୁ ସବୁଦିନ ଇନ୍ସୁଲିନ୍ ନେଲେ 2 ଥର ଲେଖା। ତାପରେ ଏବେ ଭଲ ଅଛନ୍ତି ପୁରା।
ଏବେ ଭଲ ଅଛନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତ?
ଜଗନ୍ନାଥଙ୍କୁ ସମସ୍ତେ ପୁରା ମୁଣ୍ଡିଆ ମାରନ୍ତୁ, ମନେ ମନେ ସ୍ମରଣ କରନ୍ତୁ, ସିଏ ସମସ୍ତଙ୍କୁ ଭଲରେ ରଖିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ସକାଳୁ ଲଗେଇ ଦିଏ, ଭୋରୁ ରାତି ଯାଏଁ ପୁରା ଦେଖୁଥାଏ ସବୁବେଳେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ କେମିତି ଅଛନ୍ତି?
मेरा नाम विजय कुमार गुप्ता है।
विजय कुमार गुप्ता, कहाँ से आए?
मैं यूपी बरेली से आया हूँ।
यूपी बरेली। बरेली दो है ना, एक रायबरेली भी है।
बांस बरेली, बांस बरेली।
बस बरेली, हाँ ये हुई ना झुमका गिरा रे। हाँ, बरेली के बाजार, बरेली के बाजार।
हमारे झुमका चौराहा भी है। उसमें गाना ऐसे है, झुमका गिरा रे बरेली के बाजार में।
अच्छा, याद आ जाता है।
साया।
अच्छा, कोई बात नहीं है, पुराना, बहुत पुराना पुराना है।
कलाकारी बता।
अच्छा, कब आए आप यहाँ पे, पधारे कब?
मैं कल शाम को आया हूँ। कल भी मैंने दर्शन करे हैं 5 घंटे में, और आज मैं दोबारा भी दर्शन करके आ रहा हूँ। रात अच्छे दर्शन नहीं हो पाए, लेकिन अभी मुझे बहुत अच्छे दर्शन हुए। जय जगन्नाथ, जय।
अच्छा, आप जो आए हैं ये क्या पहली बार?
मैं फर्स्ट टाइम, मेरा फर्स्ट टाइम।
किसी ने बताया था ऐसे कैसे सुन?
भगवान की इतनी कृपा थी कि मेरे ट्रेन चलने से 4 घंटे तक पहले मेरा कोई प्रोग्राम ही नहीं था आने का। अचानक टिकट देखा, सीट खाली थी, सीट खाली थी, मैंने तुरंत टिकट कराया, मेरी कन्फर्म ही हो गई, वेटिंग 3 थी। और मैं बहुत शुक्रगुजार रहा हूँ भगवान का कि जगन्नाथ ने मुझे यहाँ अपने पास बुलाया।
किसी ने बताया था जगन्नाथ जी के बारे में या आपने सुने थे, कैसे क्या है?
मेरा पूरा परिवार आ रहा था, लेकिन मैं नहीं आ रहा था। मेरी सिस्टर 2 आई हुई हैं, मेरे बहनोई आए हुए हैं, मेरे फ्रेंड आए हुए हैं, लेकिन मेरी टिकट 4 घंटे पहले मैंने कराई है, परसोत्तम एक्सप्रेस दिल्ली से जो चलती है। मैं
पुरुषोत्तम एक्सप्रेस रात 9:50 या 10:50?
10:40 चलती है दिल्ली।
10:40 में दिल्ली से आ रही है, कोई बात नहीं। अच्छा, जैसे कोई भी संघर्ष आता है, मुसीबत आता है, आपके मुंह में सबसे पहले किसका नाम आ जाता है?
माँ,
माँ, मतलब जय माता दी।
जय माता दी। और जो मुंह से निकलता है, कोई भी आदमी कष्ट में होता है, अरे माँ, अरे माँ निकलता है ना।
उस माँ का आशीर्वाद कभी मिला?
बहुत बार मैंने 2-3 बार अनुभूति करी है, मैंने साक्षात दर्शन करे हैं।
एक उदाहरण, एक उदाहरण।
तो मेरे पास में पूर्णागिरी माता रानी पड़ती हैं पहाड़ों पर, तो मैं अपनी मम्मी को दर्शन कराने ले गया वहाँ। मेरी मम्मी मुझसे करीब 25-30 साल तो बड़ी हैं ही। तो मैं जब चल रहा था वो पीछे रह के जा रही थी, मैं थोड़ी दूर आगे जाके बैठ जाता था, इंतजार करता था वो आ जाएंगी पीछे से, मुझे वो नहीं आती दिखी। मैंने चलो आ जाएंगी, मैं थोड़े आगे बढ़ता था तो मुझसे आगे वो बैठी हुई मिली। मैं बिल्कुल सत्य कह रहा हूँ, जगन्नाथ की तरफ सर।
हाँ, नहीं सही बात है।
उसके बाद ऐसे 2-3 बार हुआ, मैंने वही मम्मी के पैर पकड़ लिए, हमने जगत जननी हमारे साथ चल रही, हमें पता ही नहीं है। ऐसा कैसे हो सकता है आपके पीछे कोई चल रहा हो 2 किलोमीटर या 100 मीटर 200 मीटर और उसका इंतजार करो, वो आपसे 150-200 किलोमीटर आगे मिल जाए आप।
और वो भी बुजुर्ग है।
वो ही बुजुर्ग हमारी मम्मी। मैं बिल्कुल सत्य कह रहा हूँ, इसमें कोई भी वो नहीं है।
नहीं, वो ये उनके देखिए माता जी के कृपा, माता
वो भगवान थी और मैंने वहीं सबके सामने उनके चरण पकड़ लिए और मेरे आंखों से आंसू नहीं रुक रहे थे।
नहीं, उनके आगे तो बातें ही क्या कहना।
हाँ, मुझे साक्षात दर्शन हुए। और एक बार मैं अपने शाहजहाँपुर से जा रहा था बरेली पंजाब मेल से, मुझे बहुत बहुत तेज लग रही थी। मैं अपने बेटे से मिल के आ रहा था, जल्दी में ट्रेन पकड़ी भाग के, और मुझे ये लग रहा था मेरे प्राण निकल जाएंगे, इतनी भूख लग रही थी। उसी समय एक सरदार जी आए और वो सब्जी मैंने ज़िंदगी में कभी नहीं खाई थी, क्या सब्जी थी, उनने एक पराठा दिया, मैंने संकोच बस ले लिया, भूख लग रही थी। वो इतना टेस्टी था, उसका मैंने कहा एक और ले लूँ, और उसका स्टॉपेज कहीं नहीं था बरेली से पहले। मैं पूरा स्लीपर सारे ढूंढ लिए, लेकिन वो सरदार जी कहीं नहीं मिले। तो भगवान नहीं तो और क्या थे वो।
वाकई भगवान अपने भक्त के
मेरे पास 2-2 3-3 अनुभव हैं ऐसे। और मैं लोग कहते भगवान नहीं, मैं कहता हूँ 101% है, भगवान के बगैर कुछ है ही नहीं, पत्ता भी नहीं हिल सकता है।
नहीं, बहुत बढ़िया अनुभव आपके। बहुत बहुत धन्यवाद, जय जगन्नाथ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ଉପରକୁ ଆସନ୍ତୁ। ହଁ, ନା କହିଲେ?
ମାଳବିକା ତ୍ରିପାଠୀ, କଟକରୁ ଆସିଛି, ମଧୁସୂଦନ ନଗରରୁ।
ମାଳବିକା ତ୍ରିପାଠୀ, କଟକ ମଧୁସୂଦନ ନଗର। ଭଲ, ଇଏ ବୈଷ୍ଣବ ମାନଙ୍କର ଗୋଟେ କୋଠ ସମ୍ପତ୍ତି। ହେ ମଧୁସୂଦନ, ଜୟ ମଧୁସୂଦନ, କୋଠ ସମ୍ପତ୍ତି ଇଏ। ହଁ, ଆଚ୍ଛା ହଉ ମା, କଣ ରହିଛି ଅନୁଭୂତି?
ଆଜି ମୋ ଝିଅର ବାହାଘର ପାଇଁ କାର୍ଡ଼ ନେଇକି ଠାକୁରଙ୍କୁ ନିମନ୍ତ୍ରଣ କରିବା ପାଇଁ ମୁଁ ଆସିଥିଲି। ଆଉ ଆଜି ଗୁରୁବାର, ବହୁତ ଭିଡ଼ ଥିବ। ଠାକୁରଙ୍କୁ କାଲିଠୁ ଠାକୁରଙ୍କୁ କହିଦେଇଛି, ପ୍ରଭୁ ମୁଁ ଯିବି ଆଉ ମୋ ଝିଅର କାର୍ଡ଼ଟା ଯେମିତି ତୁମ ପାଖରେ ପୁରା ପହଞ୍ଚିବ। ଏଠୁ ଭଗବାନଙ୍କର ମାନେ ମୁଁ ତାଙ୍କୁ ମୋ ଭାଇ କରିଦେଇଛି ପୁରା। ମୋର ଦି ଭାଇ ମୋର ଏଠି ବସିଛନ୍ତି। ମୁଁ ପୁରା କିଛି ଅସୁବିଧା ହେଲାନି। ପୁରା ନନା ଗୋଟେ ଏମିତି ଜୁଟିଲେ, ତାଙ୍କ ନାଁ ହେଉଛି କୃପା ସିନ୍ଧୁ ନନା କହିଲେ, ମାନେ ଏମିତି କୃପା ତାଙ୍କର ଯେ ସେ ହାତରୁ ମୋର କାର୍ଡ଼ ନେଇଗଲେ, ମୋ ସବୁ ଯାହା ଆଣିଥିଲି ନେଇଗଲେ। ଆଉ ଠାକୁରଙ୍କର ମାନେ ପୁରା ପାଖରୁ ଗୁଆ ଆଉ ତୁଳସୀ ଦେଲେ, ତୁ ଜମା ବ୍ୟସ୍ତ, ଠାକୁର ଯାଇ ତୋ ପାଖରେ ପହଞ୍ଚିବେ ବାହାଘରରେ। ଆଉ ସେଇଟା ଗୋଟେ ଏତେ ବଡ଼ ଆଜିର ଅନୁଭୂତି ଏଇଟା। ଆଉ ଗୋଟେ ଅନୁଭୂତି ହେଉଛି ରଥଯାତ୍ରା ବେଳର କଥା। ଯେତେବେଳେ ଏଇଠି ବଡ଼ ଦାଣ୍ଡରେ ମୁଁ ବସିକି ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁ, ଭଜନ କୀର୍ତ୍ତନ କରୁ। ସେଠୁ ଦିନେ ମୁଁ କହିଲି, ପ୍ରଭୁ ଏଇଥର ରଥଯାତ୍ରା ତ ମୁଁ ସବୁବେଳେ ଏକୁଟିଆ ଆସୁଛି, ମୋ ସ୍ୱାମୀ ମୋ ପରିବାରକୁ ନେଇକି ଥରେ ମୋତେ ଦର୍ଶନ କରାନ୍ତୁ। ସପରିବାର ମୁଁ ଆସିକି ଦର୍ଶନ କରିବି। ସବୁବେଳେ ପ୍ରତି ମାସ ମୁଁ ଆସିକି ଠାକୁରଙ୍କୁ ମୁଁ ଏକୁଟିଆ ଆସିକି ଦର୍ଶନ କରେ। ମୁଁ ଆମ ସାଙ୍ଗମାନଙ୍କ ସାଙ୍ଗରେ ଆମେ ଗୋଟେ ଗ୍ରୁପ୍ କରିଛୁ, ସେ ଗ୍ରୁପ୍ରେ ଆସିକି ଆମେ ଦର୍ଶନ କରୁ। ସେଇଦିନ ବସିକି ଠାକୁରଙ୍କୁ ଅନେଇ କହୁଛି, ମୁଁ ଗୋଟେ ବର୍ଷ ହେଇଯିବ ଠାକୁରେ, ଆଉ ମୁଁ ତ ଆମେ ପରିବାର ଆସିପାରିଲୁନି। ଠାକୁରେ ଏମିତି କୃପା କଲେ, ଯେଉଁଦିନ ଆମର ସେ ଯେଉଁ ପଡ଼ିଥିଲା ଦୋମାସି ଯେଉଁ ପଡ଼ିଥିଲା ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ମାସରେ ଠାକୁରଙ୍କ ଦର୍ଶନ ପାଇଁ ଆମେ ବାହାରିଲୁ ସମସ୍ତେ, ମାନେ ଆମ ଗ୍ରୁପରୁ ବାହାରିଲୁ। ସେତେବେଳେ ମୁଁ ଠାକୁରଙ୍କୁ ତ କହିଦେଇଛି, ମୁଁ ଠାକୁରେ ମୋତେ ମୋ ସହପରିବାର ଆଣି ଦର୍ଶନ କରେଇବ। ସେମାନେ ଯଦି ବାହାରିଲେ ସେଠୁ ମୋ ମନ ଭାରି ଉତ୍କଟ ହେଲା। ମୁଁ କହିଲି ମୁଁ ଠାକୁର ଯିବି ଆଉ, କିନ୍ତୁ ଏମିତି ପରିସ୍ଥିତି ମୋତେ କରେଇଦେଲେ, ମୋ ଆଖି କିଛି ନଥିଲା, ହଠାତ୍ ମୋ ଆଖି ଧରିଲା। ଆଖି ଧରିଲା ମାନେ ଆଉ ଇମ୍ପସିବଲ୍, ଆସିପାରିବିନି ଆଉ। ସେଠୁ ମୁଁ ଭାବିଲି ଠିକ୍ ହେଲା। ତାପରେ ଠିକ୍ ତା 2-4 ଦିନ ପରେ ଆଖି ଭଲ ହେଇଗଲା। ସେଠୁ ମୁଁ ତାପରେ ମୋ ସ୍ୱାମୀଙ୍କୁ କହିଲି, ମୁଁ ଚାଲନ୍ତୁ ଟିକେ, ଚାଲ ଟିକେ ଯିବା ପୁରୁଷୋତ୍ତମ ମାସରେ ଟିକେ ଠାକୁରଙ୍କୁ ଦର୍ଶନ କରିବା। ସେଠୁ ଆମେ ଆସିଲୁ। ମୋ ସ୍ୱାମୀଙ୍କର ଟିକେ ଗୋଡ଼ ପ୍ରୋବ୍ଲେମ୍, ସେ ଭିଡ଼ ଭିତରେ ପଶିବା ପାଇଁ ଭାରି ଡରନ୍ତି, ତେଣୁ କାଳେ ପେଲା ପେଲିରେ ପଡ଼ିଯିବେ ବୋଲି ଡରନ୍ତିନି। ସେଇଦିନ ସନ୍ଧ୍ୟାବେଳେ ମାନେ ତା ଆଗ ଦିନ ପ୍ରବଳ ଭିଡ଼ ହେଇଥିଲା, ସେଇଦିନ ସନ୍ଧ୍ୟାବେଳେ ଆମେ ଆସିଲୁ ପୁରା ଫାଙ୍କା। ଆମେ ପୁରା ଦୌଡ଼ି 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 ଦୌଡ଼ିକି ଠାକୁରଙ୍କ ପାଖରେ ପହଞ୍ଚିଲୁ।
ବାସ୍ତବରେ ଗୋଟେ କଥା ଆପଣ ଦେଖନ୍ତୁ, ଆଜି ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ ପହଞ୍ଚିଗଲା।
ବହୁତ ଖୁସିରେ।
ବାହାଘର କେତେ ତାରିଖରେ?
ଫେବୃଆରୀ 16 ତାରିଖରେ।
ଫେବୃଆରୀ 16।
ଠାକୁରଙ୍କୁ ନିମନ୍ତ୍ରଣ କରିଛି, ତେଣୁ ମୋ ଠାକୁର ମୋର ଯେମିତି ବ୍ୟବସ୍ଥା କରି ତମେ ପହଞ୍ଚିବ।
ଠାକୁର ଆଶୀର୍ବାଦ ତ କରିସାରିଲେଣି, ତାଙ୍କ ପାଖେ ପହଞ୍ଚିଗଲା। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ଦୁବ ଅରୁଆ ଚାଉଳ ପଡ଼ିଯାଉ, ହେଲା କି? ଆଉ ଭକ୍ତମାନେ ବି ମଧ୍ୟ ଜଗନ୍ନାଥ ପ୍ରେମୀମାନେ ଆଶୀର୍ବାଦ କରିସାରିଲେଣି, ସୁରୁଖୁରୁରେ ବାହାଘର ହେଇଯିବ। ଏଥର କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି, ମୋର ଇଏ ଠାକୁର ହେଉଛନ୍ତି ହୃଦୟର ଠାକୁର। ଯିଏ ତାଙ୍କୁ ହୃଦୟ ଦେଇ ଡାକିଛି ନା, ସେ ତାର ଜବାବ ଦିଅନ୍ତି। କାରଣ ମୁଁ ନିଜେ ଅନୁଭବୀ, ମୁଁ ଦେଖିଛି। ସେଇଦିନ ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ। ମୁଁ ତାକୁ ପଚାରିଲି, ଠାକୁର ମୋତେ କାହିଁକି ଏମିତି ହଇରାଣ କଲ? ନା ତୁ ବା ମୋତେ କହିଥିଲୁ ତୁ ପରିବାର ନେଇକି ଆସିବୁ ବୋଲି, ତୁ ପୁଣି କ'ଣ କହୁଛୁ ଯେ କାହିଁକି ମୋତେ ଆଣିଲୁନି ବୋଲି।
ହଁ, ଦେଖିଲେ, ଏକୁଟିଆ ଏକୁଟିଆ ପଳେଇ ଆସିଲା। ମହାପ୍ରଭୁ ଛାଡ଼ିବେ? ମହାପ୍ରଭୁ ପରା କଥା କୁହା ଠାକୁର ଆମର।
କଥା କୁହ ଠାକୁର, ମାନେ ଏତେ ଅନୁଭବ ଠାକୁର ସେ, ମାନେ କହିପାରିବିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ସକାଳୁ ହେଲେ ମାନେ ମୁଁ ଲଗେଇଦିଏ ଜୟ ଜଗନ୍ନାଥ ଚ୍ୟାନେଲ, ସେଇଟା ଦେଖି ଆପଣଙ୍କର।
ହଁ, ଜୟ ମହାପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ଦେଖୁଥାନ୍ତୁ। ଆଉ ଝିଅଟି କୋଉଠି ଦେଇଛନ୍ତି?
ଝିଅଟେ ସେ ଜୋଇଁ ଆମର ପାରାଦୀପରେ ଇଞ୍ଜିନିୟର ଅଛନ୍ତି, ସୁକିନ୍ଦାରେ ତାଙ୍କ ଘର।
ଓ, ପାଖରେ ଅଛନ୍ତି, ଆଉ ବଢିଆ।
ମୋ ଝିଅ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛି, ଆଉ ଇଏରେ ହାଇକୋର୍ଟରେ ଓକିଲ।
ଇଏ ବଢିଆ, ପୁରା ମଧୁସୂଦନ ନଗର ଘର, ଇଆଡ଼େ ହାଇକୋର୍ଟରେ ଝିଅ, ସେପଟେ ପାରାଦୀପ, କେତେ ବାଟ କି? ହଉ, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଏମିତି ଭଲରେ ଭଲରେ ବାହାଘର ନେଇ ଦିଅନ୍ତୁ। ଜୟ ଜୟ। ଆଉ ଏତେ ସମୟ ଗଲାଣି, ଆଉ କ'ଣ? ହଉ ହଉ, ଆସ ଆସ, ଗୋଟିଏ ପଦ ଦେଖିବା।
ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା,
ମୋ ନାଁ ହରେକୃଷ୍ଣ ମହାନ୍ତି। ମୁଁ ମାହାଙ୍ଗା ବ୍ଲକ, କଟକ ଜିଲ୍ଲା, ଛତିଆ ମନ୍ଦିର ବଟ ପାଖରୁ ମୁଁ ଆସିଛି।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ଆଜ୍ଞା?
ମୋର ଅନୁଭୂତି ତ ଆଜ୍ଞା, ମୋର ଅନୁଭୂତି, ମୁଁ ଆଜ୍ଞା ଭୁବନେଶ୍ୱରରେ ଚାକିରି କରିଥିଲି। ଗୋଟେ ସମୟ କହିଦେଉଛି। ହଁ, ମୁଁ ରେଭିନ୍ୟୁ ବିଭାଗରେ ଥିଲି। ଆଉ ମୁଁ ଆସେ କଟକ, ପୁରୀ କଲେକ୍ଟରଙ୍କ ପାଖକୁ ଆସେ କାର୍ଯ୍ୟାଳୟରେ, ଅଫିସ କାର୍ଯ୍ୟରେ। ଆଉ ସେଠୁ ବ୍ରହ୍ମଗିରି ତହସିଲ ମଧ୍ୟ ଆସେ। କିନ୍ତୁ ମୁଁ ଅଫିସ ଯାଇ ପହଞ୍ଚିଲା ପରେ ପୁରୀ ମନ୍ଦିର ପ୍ରଭୁଙ୍କର ଦର୍ଶନ କରିଥିବି, କିନ୍ତୁ ବ୍ରହ୍ମଗିରି ତହସିଲ ପାଖରେ ଅଲାରନାଥ ମହାପ୍ରଭୁଙ୍କର ମନ୍ଦିର ବୋଲି ମୁଁ ଜାଣିନଥିଲି।
ମତେ ବୁଲନ୍ତୁନି ଇଆଡ଼େ, ସିଆଡ଼େ ଚାହାନ୍ତୁ।
ନାଇଁ, ହଁ, ଜାଣିନଥିଲି। ମୁଁ ବାରମ୍ବାର ଏମିତି ଆସିଲା ପରେ ଜାଣିନଥିଲି। ଅଫିସରେ ମୋତେ କହିଲେ, ଆରେ ତୁମେ ମହାନ୍ତି ବାବୁ ଯାଉଛ, ପୁରୀ ଯାଉଛ, ପ୍ରସାଦ ଆଣୁଛ, କିନ୍ତୁ ଅଲାରନାଥଙ୍କୁ? ମୁଁ କହିଲି ଅଲାରନାଥ କେଉଁଠି ଅଛନ୍ତି ମୁଁ ଜାଣିନି। ନା, ଆରେ ତୁମେ ବ୍ରହ୍ମଗିରି ତହସିଲ ସାମ୍ନାରେ ଅଛନ୍ତି। ମୁଁ କହିଲି ଆଉ ତ ଯିବାର ଭାଗ୍ୟ ନାହିଁ। ସେ ଯାହା ହଉ 2 ମାସ ପରେ ପୁଣି ମୋର ଗୋଟେ ରିକ୍ୱିଜିସନ୍ ଫାଇଲ୍ ନେଇକି ତହସିଲରୁ ମୋତେ MD ପଠେଇଲେ। ମୁଁ ଆସିଲି। ମୁଁ ଆସିଲା ପରେ ମୁଁ ପହଞ୍ଚି ଯାଇଛି ବଡ଼ବାବୁଙ୍କ ପାଖରେ। ବଡ଼ବାବୁ କହିଲେ, ତ ଏତେ ଲେଟ୍ କଲେ ଆସିବାକୁ? ମୁଁ କହିଲି ଆପଣ ଯେଉଁ କାଗଜପତ୍ର ରଖନ୍ତୁ, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି, ଆଜି ପର୍ଯ୍ୟନ୍ତ ଜାଣିନଥିଲି ମୁଁ ଅଲାରନାଥ ମନ୍ଦିର ଯାଉଛି। ସେ କହିଲେ ଆଉ କାହିଁ ଯାଉଛନ୍ତି, ପହଡ଼ ପଡ଼ିଗଲାଣି, ଆଉ ଯାଆନ୍ତୁନି, ଆଉ କାହାକୁ ଭେଟ ପାଇବେନି। ଆଜ୍ଞା ସତକୁ ସତ ମୁଁ ଗଲି, କେହି ବି ନାହାନ୍ତି। ସେ ଦୁଇ ସାଇଡ଼୍ରେ ଯେଉଁ ବସନ୍ତି ପସରା ଧରିକି ଭୋଗରାଗ, କେହି ନାହାନ୍ତି। ମୁଁ ପଶିଗଲି ଭିତରକୁ। ମୁଁ କହିଲି ପ୍ରଭୁ ଆପଣଙ୍କର ଦୟା କ'ଣ ଏଇଆ, ଆଉ ମୁଁ ତ ଦର୍ଶନ କରିପାରିଲିନି। ତେଣୁ ମୁଁ ଏମିତି ଲମ୍ବ ହେଇକି ଗୋଡ଼ ତଳେ ପଡ଼ିକି ଇଏ କରୁଛି, କବାଟ ଖୋଲିଗଲା, ଜଣେ ଲୋକ ପଳେଇ ଆସିଲେ, କହିଲେ ତମେ ପା ଦର୍ଶନ କରିବ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଜଣେ ପତଳା ହେଇକି ବ୍ରାହ୍ମଣ ଲୋକ, ହଳଦିଆ ବସ୍ତ୍ର ପିନ୍ଧିଛନ୍ତି, ଚନ୍ଦା ମୁଣ୍ଡ, ଆଉ ମୋତେ କହିଲେ ଆସ ମୋ ସାଙ୍ଗରେ। ମୁଁ ତାଙ୍କ ସାଙ୍ଗରେ ପଳେଇଲି। ମୁଁ ଅଲୌକିକ କଥା ଆଜ୍ଞା, ସେ ଆଉ ଗୋଟେ ବଖରା କବାଟ ଖୋଲିଦେଲେ, କହିଲେ ଦର୍ଶନ କର। ମୁଁ ଅନେଇ ଦେଲି, ମୁଁ କ'ଣ କହିବି, ଅନେଇ ଦେଲି, ପ୍ରଭୁ ସାକ୍ଷାତ ମାନେ ଛିଡ଼ା ହେଇଛନ୍ତି ସୁଦର୍ଶନ ଚକ୍ର ଧରିକି, ଏପଟେ ପଦ୍ମ, ସୁଦର୍ଶନ ଚକ୍ର, ଶଙ୍ଖ ଚକ୍ର, ଗଦା ପଦ୍ମ, ଚାରି ମୂର୍ତ୍ତିରେ ପୁରା ଅବିକଳ ନାରାୟଣ ଛିଡ଼ା ହେଇଛନ୍ତି। ମୁଁ ଦେଖ
ମହାପ୍ରଭୁ ଅଲାରନାଥ,
ଆଜ୍ଞା, ମୁଁ ଛିଡ଼ା ହେଇଛି, ଛିଡ଼ା ହେଇ ଦେଖିଲି। ମୁଁ ଭାବିଲି ପ୍ରଭୁ ବୋଧେ ଏଇଆ। ମୋ ମନ ଲାଗିଲା। ମୁଁ ତାର ମାସକ ପରେ ପୁନର୍ବାର ଆସିଲି। ମୁଁ ଏଇ ପ୍ରଭୁଙ୍କୁ ଦେଖିବି। ଆଜ୍ଞା କ'ଣ କହିବି, ପ୍ରଭୁ ମୋତେ କି ମାୟା କଲେ, ମୋତେ ଦର୍ଶନ ଦେଇଥିଲେ। ମୁଁ ଦେଖିଲି, ଯେଉଁଠି ଦେଖିଥିଲି ପ୍ରଭୁଙ୍କୁ ସେଠି ଆଉ ଦେଖିଲିନି। ପ୍ରଭୁ ବାମ ପାର୍ଶ୍ୱରେ ମୁଁ ଦେଖିଥିଲି, କିନ୍ତୁ ପ୍ରଭୁ ଯେଉଁ ଅଛନ୍ତି ତାଙ୍କ ଆସ୍ଥାନରେ କଳା ମୁଗୁନିର ମୂର୍ତ୍ତି ମୁଁ ସେଠି ଦେଖିଲି। କିନ୍ତୁ ମୁଁ ଦେଖିଲି, ଆରେ ମୁଁ ତ ମଣିଷ ରୂପରେ ଦେଖିଥିଲି ଶଙ୍ଖ ଚକ୍ର ଗଦା ପଦ୍ମ। ମୁଁ ସେଇ ଦିନଠୁ ମୁଁ ତ ମୋର ଆଜ୍ଞା ଭଗବାନ ପ୍ରତି ଅଧିକ ଭକ୍ତିଭାବ ଅଛି। ମୁଁ ଜଗନ୍ନାଥଙ୍କର ଜଣେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ନା
ମୋ ନାଁ ଉମେଶ ପଣ୍ଡା। ମୁଁ କଟକ ଜିଲ୍ଲା ବଡ଼ମ୍ବା ବଡ଼ବାରନାରୁ ଆସିଛି।
ଟିକେ ବୁଲିଯିବେ ସେଆଡ଼େ ଚାହିଁବେ। ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ପରିଶ୍ରମ ଭିତରେ ମୁଁ ଜଗନ୍ନାଥଙ୍କର ଡାକରା ହେଲା 8 ବର୍ଷ ତଳେ। ଟିକେ ମନ୍ଦିରକୁ ଆସିବି ଆସିବି ବୋଲି ଭାବୁଥିଲି। ଲକଡାଉନ୍ ପୂର୍ବରୁ ଆସିଲି। ମନେ ମନେ ଭାବିଲି ପିଲା ଟିକେ ପରିଶ୍ରମ କରୁଛି, ଗୋଟେ ଚାକିରି କରିବ, ପୋଲିସ ଚାକିରି। ସିଏ ଆମର ପିଲା ସିଆର୍ପିରେ ଜବ୍ କରୁଛି, ସିଆର୍ପିରେ ଜବ୍ କରୁଛି। ଆଉ ଦୁଃଖ ଏତିକି ମାତ୍ର, କାଳିଆ ବହୁତ ବିଚିତ୍ର କର୍ମା, ବହୁତ ଆନନ୍ଦରେ ରଖିଛନ୍ତି, ଆନନ୍ଦରେ ରଖିଛନ୍ତି କାଳିଆ ସାଆନ୍ତ। ଏତିକି କହି ମୋତେ ଜଗନ୍ନାଥ।
ଆପଣ କ'ଣ କରନ୍ତି?
ଚାଷ କାମ କରେ।
ଚାଷ କାମ କରନ୍ତି। ଯାଉ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର, ଚାଷ କରେ ଯିଏରେ। ହଁ, କଳଧର ଭଲ କଥା ଅଛି। ଆଉ ହଠାତ୍ ଆଚ୍ଛା, ଯେବେ ଆପଣ ଚାଷ କରିବା ଭିତରେ ମହାପ୍ରଭୁ କେବେ କ'ଣ ଅନୁଭବ କରି?
ମୁଁ ପିଲାଦିନୁ ଭଗବାନଙ୍କୁ ଡାକେ, ପିଲାଦିନୁ ପ୍ରାର୍ଥନା ଅର୍ଚ୍ଚନା ବନ୍ଦନ ବିଭିନ୍ନ ପ୍ରକାର ତାଙ୍କୁ ଶ୍ଲୋକ ମାଧ୍ୟମରେ ଭଜନ କୀର୍ତ୍ତନ କରେ। ଯେ ପ୍ରଭୁଙ୍କର ଆଲିଙ୍ଗନ ହେଲା, ଜଗନ୍ନାଥଙ୍କ ପାଖକୁ ଆସିଲି। ଏଇସବୁ ଦୁଃଖ ଯନ୍ତ୍ରଣାରୁ ଟିକେ ଭଗବାନ ବିଚିତ୍ର କର୍ମା ଆମକୁ ସଦଗତି ଦେଇଛନ୍ତି, ଭଲ ବାଟ ଦେଇଛନ୍ତି।
ଚାଷ କାମରେ ଖୁସି ଅଛନ୍ତି ତ?
ଆଜ୍ଞା।
କାରଣ ଚାଷୀ ଖୁସି ରହିଲେ ଆମେ ଖୁସି। ସେଥିପାଇଁ ଚାଷ କରେ ଯିଏରେ କେଡ଼େ ସୁଖୀ ସିଏରେ, ତାଠାରୁ ଦୁନିଆରେ ନାହିଁ ବଡ଼ କିଏରେ, ବା ବଡ଼ ଆଉ ନାହିଁ କିଏରେ। ଭଲ କଥା ଇଏ। ତେବେ ଇଏ ହେଉଛି ଚାଷ କଥା।
କାରଣ କୃଷି ଯଦି ମଜବୁତ ରହିବ, ଆମ ଦେଶରେ ଖାଦ୍ୟର ଅଭାବ ରହିବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସଦାବେଳେ ରାତି ପାଇଲେ ଦେଖୁଛି। ଏଠି ରହୁଛି ମନ୍ଦିରରେ, ଘରେ ଦେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ପ୍ରଭୁଙ୍କ ବିଷୟରେ କହିବି କ'ଣ? ଆଜ୍ଞା, ପ୍ରଭୁଙ୍କ ବିଷୟରେ କହିବି ପ୍ରଭୁ।
ନାଁଟି କହୁନାହାନ୍ତି ଆଗ।
ମାନସ ଦୀକ୍ଷିତ।
ମାନସ ଦୀକ୍ଷିତ, କୋଉଠୁ ଆସିଛନ୍ତି?
ଗୋପ ଗଣେଶ୍ୱରପୁର।
ଗୋପ ଗଣେଶ୍ୱରପୁର, ଆଚ୍ଛା, ନିମାପଡ଼ା ଗୋପ। ଆଚ୍ଛା, ହଉ, କ'ଣ ଏଥର ଅନୁଭୂତି
କ'ଣ ଆଜ୍ଞା ଅନୁଭୂତି, ମହାପ୍ରଭୁଙ୍କୁ କ'ଣ ଆଉ ଅନୁଭୂତି ଜଣେଇବି?
କର।
ମୋର ମୋବାଇଲ ରିପେୟାରିଂ ଦୋକାନ ଥିଲା, ମୋବାଇଲ ରିପେୟାରିଂ।
ଭାଇ, ଆଉ ଏଥର ମୋବାଇଲ ଯାହାର ଆମର ସବୁ ରିପେୟାର ହବ, ପଇସା ପଡ଼ିବନି, ଭାଇ ଆମର ଭଲ କରିଦେବେ। ଦେଖିଲେ ଭଲ କାରି। ଆଚ୍ଛା, କେତେ ବର୍ଷ ହେଲାଣି?
ମୋର 2011 ମସିହା ଦୋକାନ ଥିଲା ଛକରେ, ଏବେ ବି ଚାଲିଛି ଭଲ ଦୋକାନ। 2024 ମସିହାରେ ବହୁତ ଅସୁବିଧାରେ ଦୋକାନଟା ସମ୍ମୁଖୀନ ହେଇଥିଲା, ତ ଚାଲିଲାନି, କିଛି ହେଲାନି। 2024ରେ ବହୁତ କରଦାମ ହେଇଗଲା, ବହୁତ କରଦାମ ହେଇଗଲା, ଆଉ ସୁନା ଫୁନା ସବୁ ବନ୍ଧା ପଡ଼ିଗଲା, ଆଉ କିଛି କରିପାରିଲିନି। ଲାଷ୍ଟକୁ ମହାପ୍ରଭୁଙ୍କୁ ବହୁତ ହାତ ଟେକି ଡାକିଲି। ଯେଉଁ ଜାଗାରେ ଠିଆ ହେଲି, ଯେଉଁଠି ବସିଲି, ଯେଉଁଠି ଉଠିଲି, ସବୁଠି ମହାପ୍ରଭୁଙ୍କୁ ଡାକିଲି। ଟିଭି, ଜୟ ଜଗନ୍ନାଥ ଟିଭିରେ ବି ମହାପ୍ରଭୁଙ୍କର ମୁଖ ଦର୍ଶନ ହେଲା, ସେଠି ବି ହାତ ଟେକି ଡାକିଲି ଟିଭି ପାଖରେ। ଏମିତି ସମୟ ଦେଲେ ମହାପ୍ରଭୁ, ମାନେ ଅଜାଡ଼ି ଦେଲେ, ଧନ ସମ୍ପତ୍ତି ସବୁ ଅଜାଡ଼ି ଦେଲେ। ଏଇନା ଆପଣ ବିଶ୍ୱାସ କରିବେନି, ଏଇନା 20,000 ଟଙ୍କା ଦରମାରେ ଗୋଟେ ପୁରୀରେ ଗୋଟେ ଭଲ ଚାକିରି ମିଳିଗଲା। ସେଇ ମହାପ୍ରଭୁଙ୍କ ସେବାରେ ଗୋଟେ ଚାକିରି ମିଳିଗଲା ଗୋଟେ ମଠରେ। ତାପରେ ଦୋକାନ ବଜାର ସବୁ ଫାଇନାନ୍ସିଆଲ ବି ମୋର ସବୁ ଠିକ୍ ହେଇଗଲା। ଟଙ୍କା ପଇସା କେଉଁଠୁ ଆସୁନଥିଲା, ସବୁ ଓଡି ପଡ଼ିଥିଲା, ସବୁ ଆପେ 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 ସବୁ ଠିକ୍ ହେଇଗଲା। ଏଇନା ଲକ୍ଷେ ଲକ୍ଷେ ଟଙ୍କା ଆସିକି ପାଖରେ ପହଞ୍ଚୁଛି। 20,000 ଟଙ୍କା ଦରମା ମାସକୁ ହେଇଗଲା ଗୋଟେ ମଠରେ ଚାକିରି। ଆଉ ଏମିତି ସମୟ ଦେଲେ ମହାପ୍ରଭୁ, ମୁଁ କେବେ ମହାପ୍ରଭୁଙ୍କୁ ଭୁଲି ପାରିବିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ସେ
ଆଉ ଗୋଟିଏ କଥା କହିଲେ, ଏଥିରେ ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଯଦି ମହାପ୍ରଭୁ ପାଖକୁ କେହି ଆସିପାରୁନାହାନ୍ତି, ତାହେଲେ ଜଗନ୍ନାଥ ଟିଭି ଦେଖନ୍ତୁ। ସବୁବେଳେ ମହାପ୍ରଭୁଙ୍କୁ ସେମିତି ଚାହିଁଥାନ୍ତୁ, ମହାପ୍ରଭୁଙ୍କ ପାଖରେ ହାତ ଟେକି ଦୁଃଖ ଜଣେଇ ଦିଅନ୍ତୁ। ମହାପ୍ରଭୁ ଆପଣଙ୍କର ସବୁ ଦୁଃଖ ପାଶୋରି ନେବେ, ସବୁ ସୁଖରେ ପରିଣତ କରିଦେବେ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସ୍ତବରେ ସତ କଥାଟିଏ କହିଲେ, ନିଛକ ସତ କଥା। ଦିନ ଥିଲା ସୁନା ଗହଣା ଯୋଉଠି ସବୁ ବନ୍ଧା ପଡ଼ିଗଲା, ଆଉ ଯୋଉଠି ଟଙ୍କାଟେ ରୋଜଗାର ନାହିଁ, କିନ୍ତୁ ସମୟକୁ ଅପେକ୍ଷା କରିକି ଧୈର୍ଯ୍ୟର ସହିତ ସେ ସମୟକୁ ଅପେକ୍ଷା କରିଥିଲେ, ଯାହାର ଫଳ ବର୍ତ୍ତମାନ ସେ ମିଠା ପାଉଛନ୍ତି।
ମାନେ ଏତେ ସୁନ୍ଦର ମିଠା ପାଇଲି ମୁଁ, ମାନେ ମହାପ୍ରଭୁ ଏମିତି ପୁରୀକି ଡାକିଦେଲେ ଯେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲି ପ୍ରତିଦିନ, ପ୍ରଭୁ ତମ ମୁଖ ଦେଖି ଯାଉଛି ଆଜି ଦୋକାନକୁ, ଆଜି ବେପାର ହେବ, ସାଙ୍ଗେ ସାଙ୍ଗେ ହଜାର ହଜାର ଟଙ୍କା ବେପାର ହେଇଯିବ, ସାଙ୍ଗେ ସାଙ୍ଗେ କୁଡ଼ି ହେଇଯିବ। ଯେଉଁଦିନ ମହାପ୍ରଭୁ ମୁଣ୍ଡିଆ ନ ମାରିଥିବି, ସେଦିନ ସେମିତି ଫେରିବି ଦୁଃଖରେ ବସିକିରି।
ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ମୋର ପ୍ରକୃତରେ ଆଗକୁ।